ପୂଜନ ଦିବସ ଆମର ଏକ ଦୈନନ୍ଦିନ କାର୍ଯ୍ୟ, ଆଜି ଦିନର କାର୍ଯ୍ୟ ନୁହେଁ। ଆମେ ଗୋଟେ ଭୁଲ ପରମ୍ପରାକୁ ବଦଳାଇବା ପାଇଁ ଏଇ ପରମ୍ପରାକୁ ତିଆରି କରୁଛୁ। କଣ ଠିକ ନା ଭୁଲ? ଆଜି କିଛି ଲୋକ ଲୁଚି ଲୁଚି ପ୍ରେମ କରୁଛନ୍ତି, କିନ୍ତୁ ଆମେ ସବୁଦିନ ହୋଲିରେ ଖୋଲାରେ ବର୍ତ୍ତମାନ ବାପା ମାଙ୍କୁ ପ୍ରେମ କରିବାର ଶିକ୍ଷା ଦଉଛୁ। ଏହା ତ କଥା, ଆଉ କଣ? ତାକୁ ବଦଳେଇ ସବୁଦିନେ ଭଲ ପାଇବା, ଏକଥା ଆମେ ଶିଖଉଛୁ। ଆମ ଭାରତୀୟ ସଂସ୍କୃତିରେ ଏଇ ଯୋଉ ସୃଷ୍ଟିରେ ଆମେ ଅଛୁ, ୟାର ବୟସ ହଉଛି 196,08,53,125 ବର୍ଷ। ଆପଣ ପାଞ୍ଜି ଖୋଲିଦେଲେ ଦେଖିବେ, 200 କୋଟି ପାଖାପାଖି ଏ ବର୍ଷରେ ଏଇ ଯୋଉ ମହାତ୍ମା ମହାପୁରୁଷ ମାନେ ଆସିଛନ୍ତି, ଏମାନଙ୍କର ସ୍ଥିତି କେବେ? ସବୁଠାରୁ ଇହୁଦୀ ଧର୍ମ ବା ପାର୍ସୀ, ଏ ଧର୍ମ ଗୁଡ଼ିକ ପୁରୁଣା ଧର୍ମ, ଇଏ ସବୁଠାରୁ 3000 ଉର୍ଦ୍ଧ୍ୱ। ଏବେ ଜନ୍ମ ହେଇଥିବା ବହୁ ଲୋକ ନିଜ ନିଜ ନାମରେ ସମ୍ପ୍ରଦାୟ କରି ଦେଶକୁ ଧର୍ମ ନାମରେ ବିଭକ୍ତ କରୁଛନ୍ତି। କିନ୍ତୁ ଭାରତୀୟ ସଂସ୍କୃତିରେ ଗୋଟିଏ ଧର୍ମ ଥିଲା, ତାହା ମାନବ ଧର୍ମ, ବୈଦିକ ଧର୍ମ ବା ତାକୁ କୁହାଯାଉଥିଲା ସନାତନ ଧର୍ମ ବା ସାର୍ବକାଳିକ ଧର୍ମ। ସେ ଧର୍ମରେ ନିତ୍ୟକର୍ମ ପାଞ୍ଚଟି କୁହାହେଇଛି। ଭଲରେ ମୋ କଥା ଶୁଣନ୍ତୁ ମା ମାନେ। ଯେଉଁମାନେ ଶୁଣୁଛନ୍ତି, ଆବଶ୍ୟକ ହେଲେ, ଦରକାର ପଡ଼ିଲେ କିଛି ପ୍ରଶ୍ନ ଉତ୍ତର କରିପାରିବେ, ମୋତେ ପଚାରି ପାରିବେ, କିନ୍ତୁ ମୋ କଥାକୁ ଜବରଦସ୍ତ ଗ୍ରହଣ କରିବେ ନାହିଁ। ଆମ ଭାରତୀୟ ସଂସ୍କୃତିରେ ଗୋଟିଏ ମାତ୍ର ଧର୍ମ ଥିଲା, ତାହା ହେଉଛି ବୈଦିକ ଧର୍ମ, ମାନବ ଧର୍ମ, ସନାତନ ଧର୍ମ ବା ଜ୍ଞାନପୂର୍ବକ ଧର୍ମ। ସେଇ ଧର୍ମରେ ଗୋଟେ ନିତ୍ୟକର୍ମ ଅଛି, ଗୋଟେ ନୈମିତ୍ତିକ କର୍ମ ଅଛି। ନିତ୍ୟକର୍ମ, ନୈମିତ୍ତିକ ବୁଝୁଛନ୍ତି? ପ୍ରତିଦିନ ଯୋଉ କାମ ଆମେ କରୁ ତାକୁ କୁହାଯାଏ ନିତ୍ୟକର୍ମ। ନିମିତ୍ତ ପାଇଁ ଯୋଉ କର୍ମ କରାଯାଏ ତାକୁ କୁହାଯାଏ ନୈମିତ୍ତିକ କର୍ମ। ଯେମିତି ପୁଅର ବିବାହର କରିବା ପାଇଁ ଆମେ କାର୍ଡ ଛପଉ। ଆଜି ପିତୃମାତୃ ପୂଜନ ଦିବସ କରିବା ପାଇଁ ଆମେ ଛାମୁଣ୍ଡିଆ ବାନ୍ଧିଛୁ ବା ଏ ଟେଣ୍ଟ ବାନ୍ଧିଛୁ, ସବୁଦିନ ବନ୍ଧାଯାଏ। ନିତ୍ୟକର୍ମ ମାନେ ଆମେ ଯୋଉ ନୀତି କାମ କରୁ, ମଳମୂତ୍ର ପରିଷ୍କାର କରିବା, ସ୍ନାନ କରିବା, ଶୟନ କରିବା, ଭୋଜନ କରିବା, ଇଏ ନିତ୍ୟକର୍ମ। ଭାରତର ସଂସ୍କୃତିରେ ନିତ୍ୟକର୍ମ ପାଞ୍ଚଟି କୁହାଯାଇଛି। ମହର୍ଷି ମନୁ କହିଲେ, ଏଇ ନିତ୍ୟକର୍ମ ନ କରୁଥିବା ଲୋକର ଭୋଜନ କରିବାର ଅଧିକାର ନାହିଁ। ଯେଉଁମାନେ କର୍ମ କରନ୍ତି ନାହିଁ, ସେମାନଙ୍କୁ ଭୋଜନ ଅଧିକାର ନାହିଁ। ତେ ନରାଃ ମଳମଶ୍ନନ୍ତି, ସେମାନେ ପାପର ଭୋଜନ କରନ୍ତି। କଣ ସେ ପାଞ୍ଚଟି ଜିନିଷ ମୁଁ ଆପଣଙ୍କୁ ବୁଝାଉଛି। ତା ଭିତରେ ପିତୃମାତୃ ଜୀବନ ଆସୁଛି, ସେଥିପାଇଁ ମୁଁ ଏକଥା କହୁଛି, ମୁଁ ଭୂମିକାରେ ଆପଣଙ୍କୁ କହୁଛି। ନମ୍ବର 1, ସେ କହିଲେ ବ୍ରହ୍ମଯଜ୍ଞ। ବ୍ରହ୍ମ ଶବ୍ଦର ଅର୍ଥ ବୁଝନ୍ତୁ। ବୃଙ୍ଗ ଧାତୁରୁ ବ୍ରହ୍ମ ତିଆରି ହୁଏ, ଯାହା ଜ୍ୟେଷ୍ଠ, ଶ୍ରେଷ୍ଠ, ପରମ, ଚରମ। ଏ ସୃଷ୍ଟି ନିର୍ମାଣରେ ଯେ କର୍ତ୍ତାକୁ ଆମେ ବ୍ରହ୍ମା ବୋଲି କହୁ, ଯେ ସୃଷ୍ଟିକୁ ନିର୍ମାଣ କରିଛନ୍ତି, ମାନବ ଜୀବନକୁ ଯିଏ ନିର୍ମାଣ କରିଛନ୍ତି, ଏ ସମସ୍ତଙ୍କୁ ନିର୍ମାଣ କରିଥିବା ତାକୁ କହୁଛୁ ବୃହତ, ସବୁଠାରୁ ଶ୍ରେଷ୍ଠ। ଯେ ବିନା ପ୍ରାର୍ଥନାରେ ସବୁ ଦେଇଛନ୍ତି, ତାଙ୍କୁ ଟିକେ କୃତଜ୍ଞତା ଜଣେଇବା, ଧନ୍ୟବାଦ ଜଣେଇବା ବିନା ପ୍ରାର୍ଥନାରେ। ମୁଁ ଯେତେବେଳେ ମା ଗର୍ଭରେ ଥିଲି, ମା ମାନଙ୍କ କଥା ଚିନ୍ତନ କରୁଛି, ମା ମାନଙ୍କ ଯେତେବେଳେ ଗର୍ଭରେ ଥିଲି, ମୋ ମାର ଛାତିରେ ଖାଦ୍ୟ ଥିଲା ନାଇଁ, ସ୍ତନ ଥିଲା, କିନ୍ତୁ ଖାଦ୍ୟ ନଥିଲା। ବୁଝିପାରୁଛନ୍ତି ତ? ମୁଁ ଯେମିତି ଭୂମିଷ୍ଠ ହେଲି, ପରମାତ୍ମା ମୋର ମାର ଛାତିରେ ଖାଦ୍ୟ ତିଆରି କଲେ। ତମେ ତିଆରି କରୁଛ? ଆଉ ଏଇଟା 200 କୋଟି ବର୍ଷ ହେଲା ଚାଲୁଛି, ଏବେ ନୁହେଁ। ମୁଁ ଗର୍ଭରେ ଥିଲା ବେଳେ ଖାଦ୍ୟ ନଥିଲା। ମୁଁ ଯେମିତି ଜନ୍ମ ହେଲି, ଭୂମିଷ୍ଠ ହେଲି, ଈଶ୍ୱରଙ୍କର କେହି ଅଦ୍ଭୁତ ଲୀଳା ଦେଖନ୍ତୁ, ଈଶ୍ୱର ସର୍ବବ୍ୟାପକର ପ୍ରମାଣ ନିଅନ୍ତୁ। ଏହା ସମଗ୍ର ବିଶ୍ୱରେ ହଉଛି, କେବଳ ଏଇଠି ଅନ୍ଧାରୁଆରେ ହଉନି କି ବାଙ୍କିରେ, ଭୁବନେଶ୍ୱରରେ, କଟକରେ ହଉନି। ଏହା ଆମେରିକାରେ ହଉଛି, ଇଂଲଣ୍ଡରେ ହଉଛି, ସବୁଠି ହବ। ବୁଝିହେଲା? ଏଇ ଯୋଉ ଜିନିଷକୁ ତିଆରି କରୁଥିବା ଜଣେ ବ୍ରହ୍ମ, ଯେ ସର୍ବଶ୍ରେଷ୍ଠ, ଜ୍ୟେଷ୍ଠ ଓ ଶ୍ରେଷ୍ଠ, ସେ ପରମାତ୍ମାଙ୍କୁ ଧନ୍ୟବାଦ ଦବା, କୃତଜ୍ଞତା ଜଣେଇବା। ହେ ପ୍ରଭୁ, ବିନା ପ୍ରାର୍ଥନାରେ ତମେ ସବୁ ଦେଇଛ, ତମେ ଜୀବନ ସାରା ଦାତା। ମୁଁ ବିନା ପ୍ରାର୍ଥନାରେ ସବୁ ପାଉଛି, ମୁଁ ଗ୍ରହିତା। ଆପଣ ସର୍ବଦା ଆମକୁ ଦଉଛନ୍ତି। ମୁଁ କେବେ ମାଗି ନଥିଲି, ପ୍ରଭୁ ମତେ ତୁମେ ସୂର୍ଯ୍ୟ ଦବ, ନହେଲେ ମୁଁ ଦେଖିବି କେମିତି? ପ୍ରଭୁ ସୂର୍ଯ୍ୟ ଆଗେ ଦେଇଥିଲା ନା ମୁଁ ଆଖି ଦେଲା ପରେ ସୂର୍ଯ୍ୟ ଦେଲା? ମୋ ଜନ୍ମ ହେବା ପୂର୍ବରୁ ଥିଲା। ଏଇ ଯେତେ ଲୋକ ଆମେ ଦେଖୁଛୁ, ରୂପ ତିଆରି କରୁଛୁ, ଇଏ ରୂପକୁ ପରମାତ୍ମା ତିଆରି କରି ତାଙ୍କ ଚିତ୍ର ଦେଖିଛନ୍ତି? ଯଦି 10 ଜଣ ଲୋକଙ୍କୁ କୃଷ୍ଣ ଚିତ୍ର କହିବେ, 10ଟା କୃଷ୍ଣଙ୍କ ଚିତ୍ର ଅଲଗା ହବ। ଆପଣଙ୍କ ଘରେ ଯଦି 10ଟା ଚିତ୍ର ଆପଣ ଦେଖୁଥିବେ, ସବୁ ଅଲଗା। କାହିଁକି କୁହନ୍ତି, ମଣିଷ ତିଆରି କରେ ଯାହା ଭୁଲ, ଈଶ୍ୱର ତିଆରି କରିଥିବା ଦେଖନ୍ତୁ କେତେ ବୈଚିତ୍ର୍ୟ। କାହାରି ମୁହଁ ସହିତ କାହାରି ମୁହଁ ମିଶିବ ନାହିଁ, କାହାରି ସ୍ୱର ସହିତ କାହାରି ସ୍ୱର ମିଶିବ ନାହିଁ। ବିନା ପ୍ରାର୍ଥନାରେ ଯୋଉ ପ୍ରଭୁ ସବୁ ଦେଇଛନ୍ତି, ଆପଣ ଜାଣିଛନ୍ତି, ପାଣି ଦେଇଛନ୍ତି, ପବନ ଦେଇଛନ୍ତି, ପୃଥିବୀ ଦେଇଛନ୍ତି, ସୂର୍ଯ୍ୟାଲୋକ ଦେଇଛନ୍ତି, ସବୁଠାରୁ ବଡ଼ କଥା ଦେଇଛନ୍ତି, ମୋତେ କାନ ଦବା ପୂର୍ବରୁ ମା ଠାରେ ଆରେ ଧନରେ ଶବ୍ଦ ଦେଇଛନ୍ତି, ମୋତେ ନାସା ଦବା ପୂର୍ବରୁ ଫୁଲରେ ଗନ୍ଧ ଦେଇଛନ୍ତି ଏବଂ ମୋତେ ଚାଲିବା ପୂର୍ବରୁ ଭୂମି ଦେଇଛନ୍ତି ଏବଂ ସବୁଠାରୁ ବଡ଼ କଥା, ଆଖିରେ ଦେଖିବା ପାଇଁ ଏ ବିବିଧ ରୂପ ଦେଇଛନ୍ତି। ଦିନରେ ଦେଖିବା ପାଇଁ ସୂର୍ଯ୍ୟର ବ୍ୟବସ୍ଥା କରିଛନ୍ତି, ରାତିରେ ଦେଖିବା ପାଇଁ ନକ୍ଷତ୍ର ଓ ଚନ୍ଦ୍ରର ବ୍ୟବସ୍ଥା କରିଛନ୍ତି। ଯୋଉ ପିତା ବା ଯୋଉ ପ୍ରଭୁ, ତାଙ୍କୁ ମୁଁ ଯଦି ଭାବିବି ସେ ମୋ ଆୟତ୍ତରେ, ଏ ବଡ଼ ଭୁଲ ହେଇଯିବ। ତାଙ୍କୁ ସର୍ବଦା ଧନ୍ୟବାଦ ଦେବା। କେମିତି ନା ସନ୍ଧି ବେଳାରେ। ସନ୍ଧି ବେଳା ବୋଲେ ଦିନ ଯାଉଛି ରାତି ଆସୁଛି, ରାତି ଯାଉଛି ଦିନ ଆସୁଛି। ଦିଟା ସନ୍ଧି ସମୟରେ ସନ୍ଧ୍ୟା କରିବା। ସନ୍ଧ୍ୟାୟତେ ଅର୍ଥ ସନ୍ଧି ସ୍ଥାପନ କରିବା। କାହା ସହିତ? ମୋର ପ୍ରଭୁ ଯେ ସାରା ଜଗତରେ ତିଆରି କରିଛନ୍ତି। ଏ ବିଶ୍ୱର ଯେତେ ମହାତ୍ମା ଏବେ ସବୁ ଚାଲିଛି ସମ୍ପ୍ରଦାୟ, ସବୁ ସମ୍ପ୍ରଦାୟର ମୁଁ ଈଶ୍ୱର ମାନଙ୍କୁ, ସମସ୍ତ ମୁଖ୍ୟମାନଙ୍କୁ ପଚାରିବି, ମୋ ପ୍ରଭୁ ତିଆରି କରିଥିବା ସୂର୍ଯ୍ୟ ବ୍ୟତୀତ ତମେ ଦ୍ୱିତୀୟ ସୂର୍ଯ୍ୟ ତିଆରି କରିଦବ ନା ମୋ ତିଆରି କରିଥିବା ପ୍ରଭୁଙ୍କର ସୂର୍ଯ୍ୟକୁ ନେଇ ତମେ ଚଳୁଛ? ଆଜି ନିଗମାନନ୍ଦ କୁହନ୍ତୁ, ସତ୍ୟସାଇ କୁହନ୍ତୁ, ଅରବିନ୍ଦ କୁହନ୍ତୁ, ଯୋଉମାନଙ୍କୁ କହନ୍ତୁ, ସେମାନେ ମୋ ପ୍ରଭୁଙ୍କର ସୂର୍ଯ୍ୟକୁ ନେଇଛନ୍ତି। ତେଣୁ ପ୍ରଭୁଙ୍କର ଗୁଣଗାନ କରିବା ଇଏ ହଉଛି ବ୍ରହ୍ମଯଜ୍ଞ। ବୁଝିଗଲା ଆଜ୍ଞା? ଦ୍ୱିତୀୟ ଯଜ୍ଞ ହଉଛି ଦେବଯଜ୍ଞ। ଦେବଯଜ୍ଞ କଣ? ଦେବତା ମାନଙ୍କର ତୃପ୍ତି ପାଇଁ। ଦେବତା କିଏ? ଦେବତା ଦି ପ୍ରକାର, ଜଡ଼ ଦେବତା, ଚେତନ ଦେବତା। ଜଡ଼ ଦେବତା 33 କୋଟି, ଚେତନ ଦେବତା 5। 5 କିଏ? ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ଶେଷରେ ପରମାତ୍ମା ମହାଦେବ ଈଶ୍ୱରଙ୍କୁ ଆମେ ପଞ୍ଚମ ଦେବତା ବୋଲି କହୁଛୁ। ଜଡ଼ ଦେବତା 33 କୋଟି କଣ? ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ପ୍ରଜାପତି ଓ ଇନ୍ଦ୍ର। କୋଟି ବୋଇଲେ ସଂଖ୍ୟା ବୁଝନ୍ତୁନି। ଆଜିକାଲି କୋଟି ବୋଇଲେ ସଂଖ୍ୟା ବୁଝି ଦେଇଛନ୍ତି। ରାମଚନ୍ଦ୍ର ଜଣେ ଉଚ୍ଚ କୋଟିର ପିତୃଭକ୍ତ। ଏଠି କୋଟି ମାନେ କଣ? ସଂଖ୍ୟା ନା ଶ୍ରେଣୀ? ବୁଝିଗଲା ତ? ସ୍ୱାମୀ ଦୟାନନ୍ଦ ଜଣେ ଉଚ୍ଚ କୋଟିର ସଂସ୍କାରକ। ଏଠି କୋଟି ଶବ୍ଦର ଅର୍ଥ କଣ? ଶ୍ରେଣୀ। 33 ପ୍ରକାର ଦେବତା, ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ପ୍ରଜାପତି ଓ ଇନ୍ଦ୍ର। ଏଇ ଦେବତା ମାନଙ୍କୁ କଣ କରିବା ନା ପୂଜା କରିବା, ସତ୍କାର କରିବା। ଆଜିକାଲି ପୂଜା କଥା ବୁଝି ନାହାନ୍ତି। ଦୟାକରି ମା ମାନେ ଟିକେ ଧୀରେ ବସନ୍ତୁ ପିଲା। ଗୋଟେ ଦେବତାଙ୍କୁ ପୂଜା କରିବା। ପୂଜା ମାନେ କଣ ବୁଝୁଛନ୍ତି? ଆଜିକାଲି ପିତୃମାତୃ ପୂଜା ବୁଝୁଛନ୍ତି। ଆଜିକାଲି ପୂଜା ବୁଝିଲେ ଆମେ ଏକ ପ୍ରକାର ବୁଦ୍ଧି ଦେଇଛୁ। କଣ ମା ମାନେ, ଗୁରୁ ମା ମାନେ ବସିଛନ୍ତି, ମା ମାନେ ବସିଛନ୍ତି, ପଚାରୁଛି। ଦିନ ଦ୍ୱିପହରେ ଆପଣଙ୍କ ସ୍ୱାମୀ ତାଙ୍କର ଜଣେ ସାଙ୍ଗକୁ ଘରକୁ ନେଇ ଆଇଲେ। ସହଧର୍ମିଣୀକି କହିଲେ, ଆରେ ମୋ ସାଙ୍ଗଟା ଆସିଛି, ପ୍ରାଇମେରୀ ସ୍କୁଲରୁ କଲେଜ ପର୍ଯ୍ୟନ୍ତ ପଢୁଥିବା ସାଙ୍ଗଟା ଆସିଛି, ବଡ ପେଟୁଆ ଇଏ, ୟା ପେଟ ପୂଜା ଟିକେ କରିଦିଅ। ଗେଲ ଥଟ୍ଟା ହୁଅନ୍ତି, କହିଦେଲା। ଏଠି ପେଟ ପୂଜା ମାନେ କଣ? ପେଟରେ ଫୁଲ ଚନ୍ଦନ ଦେଇ ଆଳତି କରି ଭୋଗ ଦେଖେଇ ଜୁହାର ହେଇକି ପଳେଇବା। ପେଟ ପୂଜା ମାନେ କଣ ମା? ମାନେ ଖାଇବାକୁ ଦବା। ଏଇଠି ମା ଭଉଣୀ ମାନେ ବସିଛନ୍ତି, କେହି ଜଣେ ଲୋକ ଆସିକି ଅଭଦ୍ରୋଚିତ କଥାଟେ କହିଲା। ଏଠି ଆମର ପ୍ରଧାନାଚାର୍ଯ୍ୟ କି ସଭାପତି ମହୋଦୟ କହିଲେ, କିଏ ଅଛି ରେ, ତା ପିଠି ପୂଜା କରିଦେଲ। ଏଠି ପିଠି ପୂଜା ମାନେ କଣ? ଚନ୍ଦନ ସିନ୍ଦୁର ଦେଇକି ଭୋଗ ଦେଖି ନମସ୍ତେ କରିବା। ତା ମାନେ କଣ? ଦଣ୍ଡ ଦବା। ପୂଜା ଶବ୍ଦର ଅର୍ଥକୁ ଏକା କାହିଁ ବୁଝୁଛନ୍ତି? ମାତୃପିତୃ ପୂଜନ ଶବ୍ଦର ଅର୍ଥ ବୁଝନ୍ତୁ। ମାତୃପିତୃ ଆଜି ଦିନଟା କେବଳ ଫୁଲ ଚନ୍ଦନ ଦେଇ ପ୍ରଣାମ କରିବାକୁ କୁହାଯାଇ ନାହିଁ ଭାରତୀୟ ସଂସ୍କୃତିରେ। ପୂଜା ଶବ୍ଦର ଅର୍ଥ ବୁଝନ୍ତୁ। ପୂଜା ମାନେ ହଉଛି ଯଥାଯୋଗ୍ୟ ବ୍ୟବହାର। ମହର୍ଷି ମନୁ କହିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁ ଘରେ ଦେବତା ନାରୀମାନଙ୍କର ପୂଜା କରାଯାଏ, ସେ ଘରେ ଦେବତା ଜନ୍ମ ହୁଅନ୍ତି। ସ୍ୱାମୀ ଗୋଟେ ଚେୟାର ଉପରେ ସ୍ତ୍ରୀକୁ ବସେଇ ସବୁଦିନେ ଫୁଲ ଚନ୍ଦନ ଦେଇ ଆଳତି କରି ଭୋଗ ଦେଖେଇ ନେଇଯିବ। ଏଇଟା ପୂଜା କି? ତାହେଲେ ପୂଜା ମାନେ କଣ? ନାରୀକୁ ଖୁସିରେ ରଖିବ, କେବେ କଷ୍ଟ ଦବନି, ଅତ୍ୟାଚାର କରିବ ନାହିଁ, ମନକୁ ବାଧିଲା ଭଳିଆ କଥା କହିବ ନାହିଁ, ସବୁବେଳେ ଭଲ ବ୍ୟବହାର କରିବ, ପ୍ରେମ କରିବ, ସ୍ନେହ କରିବ। ଏହା ହିଁ ନାରୀର ପୂଜା। ପୂଜା ଶବ୍ଦର ଅର୍ଥ ଏକା ନୁହେଁ। କିଛି ଲୋକ ଆମକୁ ଗୋଟେ ଭୁଲ ବୁଝେଇ ଦେଇଛନ୍ତି, ଆମେ ବି ବୁଝି ନେଇଛୁ। ଆମକୁ ତ ବହୁ ଲୋକ କହିଲେ ତୁଣ୍ଡ ଖୋଲ ମୁଣ୍ଡ ଖୋଲ ନା, ଆଉ କହିଲେ ବିଶ୍ୱାସ ମିଳଇ ହରି ତର୍କେ ବହୁତ। ଆମେ କାହିଁ ତର୍କ ଫର୍କ କରିବୁ? ସେ ଯାହା କହିଲା ବାନ୍ଧିଦେଲୁ, ଯିଏ ଯାହା କହିଲା ପିନ୍ଧିଦେଲୁ, ଯିଏ ଯାହା କହିଲା କହିଦେଲୁ। ମୁଣ୍ଡ ତ ଖଟେଇଲୁ, ତୁଣ୍ଡ ଖଟେଇଲୁ, ଆଉ କଣ? ଯଦି ମୁଣ୍ଡ ଖଟାନ୍ତୁ ସିନା କିଛି ବୁଝନ୍ତୁ। ବୁଝିଲେ ଆଜ୍ଞା? ଏ ଦେବତା ମାନଙ୍କୁ ପୂଜା କରିବା ଅର୍ଥ ହୋମ କରିବା, ଯଜ୍ଞ କରିବା, ଅଗ୍ନିହୋତ୍ର କରିବା ଏବଂ କଣ କରିବା? ବୃକ୍ଷରୋପଣ କରିବା। ଆପଣ ଜାଣିଛନ୍ତି ସୋମବାର ଦିନ କେଉଁ ଠାକୁର ପାଖକୁ ଯାଆନ୍ତି? ଶିବ ମନ୍ଦିରକୁ। ଶିବ କେବେ ବିଷ ପିଇଥିଲେ, ଅମୃତ ଦେଇଥିଲେ, ତାକୁ ଆମେ ମୃତ୍ୟୁଞ୍ଜୟ କହୁଛୁ। ସବୁବେଳେ ବିଷ ପିଇ ଯିଏ ଅମୃତ ଦଉଛି ସେ କିଏ ରେ ମା, କହିପାରିବ? ସବୁବେଳେ ବିଷ ପିଇ ଯିଏ ଆମକୁ ଅମୃତ ଦଉଛି କିଏ ସେ ଆଜ୍ଞା? ସେ ହଉଛି ବୃକ୍ଷ। ସର୍ବଦା ଅମ୍ଳ ଅଙ୍ଗାରକାମ୍ଳ ନେଇ ଅମ୍ଳଜାନ ଦଉଛି କିଏ? କଣ ବିଜ୍ଞାନ ସାର୍ ପଢୁଛନ୍ତି ତ? ଆରେ ପ୍ରତ୍ୟକ୍ଷ ଶିବକୁ ଜନ୍ମ ଦିଅ। ଆପଣ ପିଲାର ଜନ୍ମଦିନରେ, ବାପା ମାଙ୍କର ଶ୍ରାଦ୍ଧରେ ଗୋଟେ ବୃକ୍ଷରୋପଣ କର।
ଅଗ୍ନି ଆଧାନ କର, ଦେଖିବ ସମାଜ ସମସ୍ତ ଦେବତା ମାନଙ୍କର ପୂଜା ହବ। ସେଥିପାଇଁ ଗୀତାରେ କୁହାଗଲା, ଅଗ୍ନୌ ପ୍ରସ୍ତାହୁତି ସମ୍ୟକ ଆଦିତ୍ୟଙ୍କୁ ଉପତିଷ୍ଠତେ। ନା, ଏଇଟା ମନୁସ୍ମୃତିର ଶ୍ଲୋକ। ଗୀତାରେ କୁହାଯାଇଛି, ଯଜ୍ଞଶିଷ୍ଟାଶିନୋ ସନ୍ତା ମୁଚ୍ୟନ୍ତେ ସର୍ବକିଲ୍ବିଷୈଃ ଭୁଞ୍ଜନ୍ତେ ତେ ତ୍ୱଘଂ ପାପା ଯେ ପଚନ୍ତି ଆତ୍ମକାରଣାତ୍। ଯେ ଯଜ୍ଞ ନ କରି ଭୋଜନ କରେ, ସେ ପାପ ଭୋଜନ କରେ, ନିଜ ପାଇଁ ବଞ୍ଚେ। କଣ କହିଲି? ଦେବଯଜ୍ଞ ନା ବ୍ରହ୍ମଯଜ୍ଞ, ଦେବଯଜ୍ଞ, ତାପରେ ହଉଛି ପିତୃଯଜ୍ଞ। ଆପଣମାନଙ୍କ କଥା କହୁଛନ୍ତି। ପିତୃଯଜ୍ଞ କଣ? ଦିଟା କାମ ଭଲରେ ବୁଝନ୍ତୁ। ନିଜେ ଭଲ ପିତାମାତା ହବା ଏବଂ ଜନ୍ମ ଦେଇଥିବା, ଆମକୁ ଜନ୍ମ ଦେଇଥିବା ପିତାମାତାଙ୍କୁ କେବେ ଅବହେଳା ନ କରିବା। କଣ ବୁଝିପାରିଲେ ମା? ଜଣେ ଭଲ ମଣିଷର ଦିଟା କାମ। ଆଚ୍ଛା ପିଲାମାନେ, ଏମାନଙ୍କୁ ଟିକେ କଥା ଟିକେ ଛୋଟିଆ ଉଦାହରଣ ଆପଣମାନଙ୍କୁ ଦଉଛି। ଆମ ମାନବ ନିର୍ମାଣ ପାଇଁ ସମସ୍ତ ଜ୍ଞାନୀ ଗୁଣୀ ମହର୍ଷି ଋଷି ବିଜ୍ଞ ବ୍ୟକ୍ତିମାନେ ଆମକୁ ଶିଖେଇଛନ୍ତି ଦିଟା ବାଟ। ଜଣେ ଭଲ ମଣିଷର ଯୋଡ଼ିଏ କାମ, ଭଲରେ ବୁଝ। ସାର୍ ବସନ୍ତୁ, ଠିକ ଅଛି ସାର୍। ମତେ ଯିଏ ଆଣିଛି ମୁଁ ତାଙ୍କୁ ମରିବା ପୂର୍ବରୁ ମାରିବି ନାହିଁ। କଣ ମନେ ରହିଲା? ପ୍ରଥମ କାମ କଣ କହିଲି? ଯିଏ ମତେ ଆଣିଛି ମରିବା ପୂର୍ବରୁ ତାଙ୍କୁ ମାରିବି ନାହିଁ। ମୁଁ ଯାହାକୁ ଆଣିଛି ସେମାନଙ୍କୁ ଅଶିଷ୍ଟାଚାରୀ, ଅଭଦ୍ର, ଅଭଦ୍ରୋଚିତ କାର୍ଯ୍ୟକାରିଣୀ କରିବି ନାହିଁ। ବୁଝିହେଲା? କଣ ମନେ ରହିଲା ଦିଟା କଥା? ମତେ ଯିଏ ଆଣିଛି ମରିବା ପୂର୍ବରୁ ମାରିବି ନାହିଁ। ଆଚ୍ଛା, ଆପଣଙ୍କ ପିଲାମାନେ କେମିତି ଶିଖିବେ ମତେ ବୁଝେଇଲେ? ଆମ ଶାସ୍ତ୍ର କହୁଛି, ଯଦ୍ଯଦା ତରତି ଶ୍ରେଷ୍ଠ ତତ୍ତଦେବେ ତରେ ଜନା। ଘରେ ଗୁରୁଜନ ମାନେ ଯାହା କରିବେ ଲଘୁଜନ ମାନେ ତାହା ଶିଖିବେ। ଆଚ୍ଛା, ଏଠି ଯେତିକି ମା ମାନେ ବସିଛନ୍ତି, ସତ କହିବେ, ମତେ କହିବା ଦରକାର ନାହିଁ ବା, ମନେ ମନେ ବୁଝିଗଲା ଆହୁରି ଭଲ। ହାତ ଟିକେ କାହିଁ ଅଡୁଆରେ ପଡିବେ। ଆପଣ ମାନେ ଆପଣଙ୍କ ଶାଶୁ ଶ୍ୱଶୁରକୁ ପ୍ରତିଦିନ ପ୍ରଣାମ କରନ୍ତି ତ? ପ୍ରଶ୍ନବାଚକ ଚିହ୍ନ ଆଜ୍ଞା। ଆଚ୍ଛା, ଆପଣଙ୍କ ପୁଅ ଝିଅ କେମିତି ଆପଣ ପ୍ରଣାମ କରିବେ? ମୁଁ କିଛି ବୁଝିପାରୁନି। ଘରେ ଶିମ୍ବ ଲଗେଇଲେ ଆମ୍ବ ହବ? ଆରେ ଭାଇ, ଯଦି ଆପଣଙ୍କ ପିଲାକୁ ରାମ ଲକ୍ଷ୍ମଣ କରିବା ପାଇଁ ଚାହୁଁଛନ୍ତି, ଲକ୍ଷ୍ମୀ ସରସ୍ୱତୀ କରିବାକୁ ଚାହୁଁଛନ୍ତି, ଆପଣ ନିଜେ ଆଗେ ଦେବଦେବୀ ହୁଅନ୍ତୁ। କଣ କରିବେ? ନିଜର ଗୁରୁଜନ ମାନଙ୍କ ତଳେ ମୁଣ୍ଡ ନଇଁ ଦିଅନ୍ତୁ, ଦେଖିବେ ଆପଣଙ୍କ ପୁଅକୁ ଶିଖେଇବାକୁ ପଡିବନି, ସିଏ ଆପଣଙ୍କୁ ପ୍ରଣାମ କରିବେ। ଇଏ ହଉଛି ଆରମ୍ଭ। ମୁଁ ବଡ ବିଚିତ୍ର, ମୁଁ କୌଶଲ୍ୟା ହେବି ନାହିଁ, ମୋ ପୁଅ ରାମ ହବ। ମୁଁ ଦେବକୀ ହେବି ନାହିଁ, ମୋ ପୁଅ କୃଷ୍ଣ ହବ। ଏଭଳି ଗୋଟେ କଣ ତାକୁ କହିବି, ଆଜି ଦଳେ ଅମଣିଷ ତିଆରି ହେଇଛନ୍ତି। କ୍ଷମା କରିବେ, କୁକୁରର ବିପରୀତ ଶବ୍ଦ ଶୁଣିଛନ୍ତି ବା? ଅକୁକୁର କୋଉଠି ଶୁଣିଛନ୍ତି ଆଜ୍ଞା? ବିରାଡ଼ିର ବିପରୀତ କୋଉଠି ଶୁଣିଛନ୍ତି? ସିଂହର ବିପରୀତ ଶୁଣିଛନ୍ତି ଆଜ୍ଞା? କିନ୍ତୁ ମଣିଷର ବିପରୀତ ଅଛନ୍ତି ନା? ଆମ ଭିତରେ ଅଛନ୍ତି, ମଣିଷ ଭଳିଆ ଦେଖାଯାଆନ୍ତି କିନ୍ତୁ ଅମଣିଷ ନା ନୁହେଁ? ଏଟା ମଣିଷ ନା ଅମଣିଷ କୁହନ୍ତି ନା ନାଇଁ? କେହି କୁହନ୍ତି ଏଟା ଅକୁକୁରଟିରେ। କାହିଁକି? ଯିଏ ଆଣିଥିବା ଲୋକର ଅବଜ୍ଞା କରେ, ଆଣୁଥିବା ଲୋକର ଅବହେଳା କରେ, ସେ ହଉଛି ଅମଣିଷ। ବୁଝିହେଲା? ଅମଣିଷ କାହାକୁ କୁହନ୍ତି? ମୋତେ ଆଣିଥିବା ଲୋକକୁ ଯେ ଅବଜ୍ଞା କରେ, ବାପା ମାଙ୍କ ବିନା ମୁଁ ତିଆରି ହେଇ ନଥାନ୍ତି, ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ସେବା କରିବି। ଏହା ହଉଛି ମାତୃ ପିତୃ ପୂଜନ। ଯଦି ମୁଁ ବୋହୂ ହିସାବରେ ମୋ ଶାଶୁ ଶ୍ୱଶୁରଙ୍କୁ ସେବା କରିବି ନାହିଁ, ମୋ ପୁଅ ହିସାବରେ ମୋର ବାପା ମାଙ୍କୁ ସେବା କରିବି ନାହିଁ, ତାହେଲେ ମୋ ପୁଅକୁ ଜୁହାର ବା କହିବାର କି ଅଧିକାର ମୋର ଅଛି? ବୁଝିପାରୁଛନ୍ତି ତ? ପ୍ରଥମେ ଆରମ୍ଭ କରନ୍ତୁ ଘରେ। ଆଉ ଆପଣ ମା ମାନେ କଣ ଶିଖେଇଛନ୍ତି ଜାଣିଛନ୍ତି ନା? ଏଗୁଡାକ ସବୁଦିନ କରିବା ଦରକାର। କଣ ମା, ଦରକାର ନା ଦରକାର ନୁହେଁ? ଆପଣ ବି ଜୁହାର ହୁଅନ୍ତି ଯେ ଯୋଉଦିନ ବାପ ଘରକୁ ଯାଆନ୍ତି ମୁଣ୍ଡିଆ ଟିକେ ମାରିକି ଯାଆନ୍ତି, ଯୋଉଦିନ ଆସନ୍ତି ଫେର ଗୋଟେ ମୁଣ୍ଡିଆ ମାରନ୍ତି, ଆଉ ବର୍ଷ ଯାକ ନାହିଁ। ଛୁଆ ଶିଖିଲା ସେଇଆ, ବାପା ମାକୁ ସବୁଦିନ ପ୍ରଣାମ କରିବା ଦରକାର ନାହିଁ। ଯୋଉଦିନ ପରୀକ୍ଷାକୁ ଯିବି ଗୋଟେ ମୁଣ୍ଡିଆ ମାରିକି ଯିବି, ବାସ୍ ପରୀକ୍ଷା ସରିଲା ତ ମୁଣ୍ଡିଆ ଶେଷ। ଠିକ ନା ନାହିଁ? ଇଏ ଭୁଲ ଶିଖେଇଲା କିଏ? କାହିଁକି ଭୁଲ କରୁଛନ୍ତି? ହଜାରେ ପିତୃମାତୃ ପୂଜନ ଦିବସ କଲେ କଣ ହବ ଯଦି ଘରୁ ସଂସ୍କାର ତିଆରି ହବ ନାହିଁ? ଘରୁ ସଂସ୍କାର କିଏ ଦବ? ଆପଣମାନେ ଦେବେ। ଆଜି ମୋର ଗୋଟେ ବଡ ଜିନିଷ ଆପଣଙ୍କୁ ଅନୁରୋଧ କରୁଛି, ମାତୃ ପିତୃ ପୂଜନରେ ନିଜେ ଆପଣ ସଂକଳ୍ପ ନିଅନ୍ତୁ, ମୁଁ କେବେ ମୋର ଶାଶୁ ଶ୍ୱଶୁର, ମୋର ବାପା ମାଙ୍କୁ ମୁଁ କେବେ ପ୍ରଣାମରୁ ବଞ୍ଚିତ କରିବି ନାହିଁ। ଆପଣ ଜାଣିଛନ୍ତି ବା, ଆପଣଙ୍କ ଛୁଆକୁ, ଆପଣ ପୁଅକୁ ବା ଝିଅକୁ କହିଲେ, ମାରେ କି ବାବାରେ, ଏ କଳସୀଟା ନେଇଯା, ବଡ ପାତ୍ରରେ ମାଡିଆରେ ପାଣି ଅଛି, ସେ ପାଣିରୁ ଏ ଢାଳ ନେଇଯା, ପାଣି ଆଣିବୁ। କଣ ମା କୁହନ୍ତି ନା ନାଇଁ ପିଲାଙ୍କୁ? ଢାଳଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ? ଆଜ୍ଞା, ମୁଁ ୟା ଭିତରେ କେତେ କଥା କହିଛି, ଆପଣ ବୁଝୁଛନ୍ତି ନା? କହିଛି ବା, ଏଠି ନ କହିଲେ ଘରେ ପାଟି କରିବେ। ବଡ ପାଟି ଟିକେ କହୁନାହାନ୍ତି। ହଁ, ଆପଣ ଘରେ ଯେମିତି ପାଟି କରନ୍ତି ସେଇଭଳିଆ କହୁନାହାନ୍ତି। ହଁ, କଣ ମା, ମାଠିଆଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ? ତାହେଲେ କଣ ବୁଝିଲେ? ଯିଏ ନଇଛି ସେ ପୂର୍ଣ୍ଣ ହେଇଛି, ଯିଏ ନଇ ନାହିଁ ସେ ଶୂନ୍ୟ ହେଇଛି। ବୁଝିପାରିଲେ ତ? ଆରେ ନଇଁ ଯାଅ, କଣ ଅସୁବିଧା ଅଛି? କାହା ପାଖରେ ନଉଛ? ଯିଏ ଶରୀରକୁ ଦେଇଛି, ଯିଏ ନିଜେ ନ ଖାଇ ମତେ ଖୁଆଇଛି। ତମେ ଜାଣିଛ, ମୁଁ ବେଳେ ବେଳେ କହେ ମା, ଆପଣମାନେ ଯେତେବେଳେ ଝିଅ ଥିଲେ, ଆପଣମାନଙ୍କର ସାନ ଭାଇ ଯଦି ଖାଇଲା ବେଳେ ମଳ ଝାଡା ଚାଲିଯିବ, ଆପଣ ନାକକୁ ବନ୍ଦ କରି ଦୌଡ଼ିକି ପଳଉଥିଲେ। ଅବିବାହିତ ଅବସ୍ଥାରେ ଯେତେବେଳେ ଝିଅ ଥିଲେ, ଆପଣମାନଙ୍କର ଝିଅ, ମୋ ଝିଅ ଥିଲା, ମୁଁ ଦେଖିଛି। ମୋ ପୁଅ ଯଦି ଝାଡା ଚାଲିଯିବ, ସେ କହିବ, ହେ ଏଟାକୁ ଯେତେ ସମୟ ନାହିଁ, ଯେତେବେଳେ ପାରେ ସେତେବେଳେ ଚାଲି ଯାଉଛି। ଉଠିକି ପଳେଇବ ସେ ଝାଡା ଫାଡା ମା ସଫା କରି ସାରିଲା ପର୍ଯ୍ୟନ୍ତ ଅପେକ୍ଷା କରିବ। ନିଜେ ବାହା ହେଇସାରିଲା ପରେ ଛୁଆ ପିଲାଙ୍କର ମା ବେଳେ କୋଉ ନର୍ସିଂ ଟ୍ରେନିଂ ନେଇଥାନ୍ତି କେଜାଣି, ସବୁ ପରିଷ୍କାର କରିବ। ଆରେ ଇଏ ମଳମୂତ୍ରକୁ ପରିଷ୍କାର କରିଥିବା ମା, ନିଜେ ରାତି ଉଜାଗର ହେଇ ଛୁଆକୁ ଶୁଆଇଥିବା ମା, ତାକୁ ତମେ ଅବହେଳା କରୁଛ? କୋଉଠି ଈଶ୍ୱରଙ୍କର ଭକ୍ତି ତମେ ଦାନ ପାଇବ? ତମେ ପ୍ରତିଦିନ ସକାଳୁ ଉଠିକି ପ୍ରଥମେ ଆଗେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, ପ୍ରଭୁ, କାଲି ରାତିରେ ମୁଁ ମରିଯାଇଥିଲେ ଆପଣଙ୍କ ନାଁରେ ମୁଁ ଅଭିଯୋଗ କରିପାରିନଥାନ୍ତି, ମୋତେ ପ୍ରାତ କାଳରେ ଉଠେଇ ଆଜିର ସୂର୍ଯ୍ୟ ଦର୍ଶନ କରିଛ, ତେଣୁ ହେ ପ୍ରଭୁ, ତମକୁ ମୁଁ ପ୍ରଣାମ ଜଣାଉଛି, ଆଜି ଦିନଟି ମୋତେ ତୁମେ ଉପହାର ଦେଇଛ। ନମ୍ବର 2, ଏ ଶରୀରକୁ ଯିଏ ଦେଇଛି ସେଇ ପିତାମାତାଙ୍କୁ ଯାଇ ପ୍ରଣାମ କରିଦିଅ। ପିତା ନମସ୍ତେ, ପିତାଜୀ ନମସ୍ତେ, ମାତା ନମସ୍ତେ। ପ୍ରଥମେ ପତି ପତ୍ନୀ ଦୁଇ ଜଣ ନମସ୍ତେ କରି, ତାପରେ ପରସ୍ପର ପରସ୍ପର ନମସ୍ତେ କରିସାରିଲା ପରେ ପରିବାରର ସମସ୍ତଙ୍କୁ ନିଜର ଛୁଆକୁ ନେଇଯାଆନ୍ତୁ, ବାପାକୁ ନମସ୍କାର, ବାପା କହିବ ମାକୁ ନମସ୍କାର କର, ବାପା ମା ଦି ଜଣ ମିଶି କହିବେ ଜେଜେବାପାକୁ ନମସ୍ତେ କର, ଜେଜେମାକୁ ନମସ୍ତେ କର, ଦାଦାକୁ ନମସ୍ତେ କର, ବଡ ବାପାକୁ ନମସ୍ତେ କର। ପରିବାରକୁ ସମସ୍ତେ ସେ ନମସ୍ତେ କରିବେ। ଆପଣ ଜାଣିଛନ୍ତି, ମୁଁ ଗ୍ୟାରେଣ୍ଟି ଦଉଛି ଆପଣ, ଆଜିର ପିତୃମାତୃ ଦିବସ ନେଇ ଲେଖି ରଖନ୍ତୁ, ଭୁଲ କଲେ ମୋ ନାଁ ମନେ ରଖିଥାନ୍ତୁ, ମୋ ଫୋନ ନମ୍ବର ରଖନ୍ତୁ, ଦରକାର ପଡ଼ିଲେ ମୋତେ ଆପଣ କହିବେ। ଯେଉଁ ଘରେ କନିଷ୍ଠ ମାନେ ଜ୍ୟେଷ୍ଠକୁ ପ୍ରଣାମ କରନ୍ତି, ସେ ଘରେ କେବେ ଭାଇ ଭାଇ ବିବାଦ ହୁଏନି, ଶାଶୁ ବୋହୂ ବିବାଦ ହୁଏନି, ବାପ ପୁଅର ବିବାଦ ହୁଏନି। କାହିଁ ଜାଣିଛନ୍ତି? ମୁଣ୍ଡ ଥରେ ପାଦ ତଳୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ ନା। ଠିକ ନା ଭୁଲ ଆଜ୍ଞା? ଆରେ ଭାଇ, ଟିକେ ମୁଣ୍ଡ ନଇଁ ଦିଅ, କାହା ପାଖରେ ନଉଛ? ଯିଏ ତମକୁ ଦଉଛି। ଆଉ ଏ ବାପା ମାନଙ୍କୁ ବଡ ବିଚିତ୍ର ବାପା ଆଜ୍ଞା, ମାତୃ ପିତୃ ଅଛି ନା, ପକେଟରେ 5 ଟଙ୍କା ନଥିବ, ପୁଅ କହିବ ବାପା କାଲି ମୋର 100 ଟଙ୍କା ଦରକାର, ବହି କିଣିବି। ଆରେ କାଲି ହଉ ତତେ କିଣେଇଦେମି। 5 ଟଙ୍କା ପକେଟରେ ନଥାଇ 500 ଟଙ୍କାର ପ୍ରତିଶ୍ରୁତି ଯିଏ, ସିଏ ହଉଛି ବାପା। କେବେ ମୋ ପୁଅ ଖାଲି ରହିବ ଏକଥା କେବେ କହେନି। କହିଛନ୍ତି କେବେ ଆପଣ? ନିଜେ ଚିରା ସାର୍ଟ ପିନ୍ଧି ପିଲାକୁ ଭଲ ସାର୍ଟ କିଣି ଦେଇଛନ୍ତି, ନିଜେ ଛିଡା ଚପଲ ପିନ୍ଧି ପିଲା ପାଇଁ ଚପଲ କିଣୁଥିବା ଲୋକ ବାପା। ତା ପାଖରେ ଟିକେ ମୁଣ୍ଡକୁ ନଈଦେଲେ କଣଟା ଅସୁବିଧା ହୁଅନ୍ତା? ଜୀବିତ ପିତାମାତାଙ୍କୁ ଯିଏ ଶ୍ରଦ୍ଧା କରି ଶିଖିନି, ସେ ମଲା ପରେ କଣ କରିବ? ଆପଣ ଜାଣିଛନ୍ତି, ଆଜି ଗୋଟେ ଭୁଲ ପରମ୍ପରା ଦେଶରେ ଚାଲିଛି, କ୍ଷମା କରିବେ। ଜୀବିତ ପିତାମାତାଙ୍କୁ ହଇରାଣ କରୁଥିବା ପୁତ୍ର କନ୍ୟା ମାନେ, ପୁତ୍ର ପୁତ୍ରବଧୂ ମାନଙ୍କୁ, ଆପଣ ଏଠି ବସିଥିବା ବିଜ୍ଞ ଅଭିଜ୍ଞ ମା ବାପା ମାନଙ୍କୁ ପଚାରୁଛି, ଆପଣଙ୍କ ଗାଁରେ ଏକଥା ଚାଲୁଛି ନା ନାହିଁ? ନା କହିବା ଦରକାର ନା, କହିଲେ ଶତ୍ରୁ ହେବେ। ଆପଣଙ୍କ ଗାଁରେ, ଆପଣଙ୍କ ଗଳିରେ, ଆପଣଙ୍କ ସାହିରେ ପୁଅ ବୋହୂ ମାନେ ଗୁରୁଜନ ମାନଙ୍କୁ ଅତ୍ୟାଚାର କରୁଛନ୍ତି, ଏକଥା ଆପଣ ଜାଣନ୍ତି ନା ନାହିଁ? ଆଜି ଗୋଟେ ଦିନରେ ସଂକଳ୍ପ ନିଅନ୍ତୁ। ମଞ୍ଚରେ ବସିଥିବା ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି, ଯଦି ଭଲ ହେଇଥିବ ମାନିବେ। ଆଜି ଏକ ସଂକଳ୍ପ ନିଅନ୍ତୁ, ପୁଅ ବୋହୂ ମାନେ ଯୋଉ ଘରେ ବାପା ମାଙ୍କୁ କଷ୍ଟ ଦଉଛନ୍ତି, ସେଇ ବୁଢା ବୁଢୀ ଭିତରୁ ଜଣେ କେହି ମରିଗଲା ପରେ ତା ପୁଅ ଯେତେବେଳେ ଧଳା ଲୁଗା ପିନ୍ଧି ଗଙ୍ଗା କାର୍ଡ ଧରି ମୋ ଦୁଆର ମୁହଁରେ କହିବ, ମଉସା କି ମାଉସୀ, ମୋ ବାପାଙ୍କର ଦେହାନ୍ତ ହେଇଛି, ଏଇ ତାରିଖରେ ଏକାଦଶାହ ପଡିବ କି ଦଶାହ ପଡିବ, ଆପଣ ଟିକେ ଆମ ଘରକୁ ଭୋଜନ କରିବାକୁ ଯିବେ, ପ୍ରସାଦ ସେବନ କରିବାକୁ ଯିବେ, କହନ୍ତି ନା ନାଇଁ ଆଜ୍ଞା? ଆପଣ ଟିକେ ହାତ ଯୋଡ଼ି କହିପାରିବେ 5 ଜଣ ଖଣ୍ଡେ, ବାବୁରେ, ଜୀବିତ ଅବସ୍ଥାରେ ତୁ ଆଉ ତୋ ସ୍ତ୍ରୀ ବାପାଙ୍କୁ ଯୋଉ ହଇରାଣ କରିଛ ଆମେ ଜାଣିଛୁ, ତୋ ଘରେ ଖାଇଲେ ଆତ୍ମା ଅପବିତ୍ର ହବ, ହାତ ଯୋଡ଼ିଛି ବାପା, ମୁଁ ତୋ ଘରକୁ ଯାଇପାରିବି ନାହିଁ। ଯଦି 5 ଜଣ ଲୋକ ଏକଥା କହିବେ, ଏ ସୃଷ୍ଟି ବଦଳିଯିବ, ହବ ନା ନାଇଁ? ଆପଣମାନେ ଆନନ୍ଦରେ ଖାଇଦେବେ, ଚାଲିଯିବେ। ଆଉ ମୋ ଭଳିଆ ବ୍ରାହ୍ମଣ ତ ଅଛି ଦକ୍ଷିଣା ନେବା ପାଇଁ, ତାର ସେ ବୋହୂ ତାର ଶାଶୁକୁ ପିଟିଲା କେତେ, ମାରିଲା କେତେ, ଗଲା କେତେ, ମୋର ତ ଦକ୍ଷିଣା ଦରକାର, ଆଉ କଣ? ଯୋଉଦିନ ସମାଜର ଲୋକେ କହିବେ ତୋ ଘରକୁ ଯିବି ନାହିଁ, ଯୋଉଦିନ ପୁରୋହିତ କହିବ ତୋ ଘରେ ମୁଁ ଦୀପ ଜାଳିବି ନାହିଁ, ସେଦିନ ବାପା ମା ମାନେ ସମ୍ମାନ ପାଇବେ। ନହେଲେ ଲକ୍ଷେ ପିତା ମାତା ପୂଜନ କଲେ ବି ହବ ନାହିଁ। ଟିକେ ପାଟି ଖୋଲନ୍ତୁ ସାର୍, ଆପଣମାନଙ୍କ ମାଧ୍ୟମରେ ଲୋକେ ପାଟି ଖୋଲନ୍ତୁ। ଯିଏ ବାପା ମାଙ୍କୁ ହଇରାଣ କରିବ ତା ଘରେ ଆମେ ଏକାଦଶା ଦଶାହ ଭୋଜନ କରିବୁ ନାହିଁ। ଏ ସମାଜ ବଦଳିବ ନା ନାହିଁ? ବଦଳିବାକୁ ମଧ୍ୟ ମୋର କିଛି ସହଯୋଗ ଦରକାର। ଏ ସହଯୋଗ ଯୋଉଦିନ ହବ, ପିତୃମାତୃ ପୂଜନ ହବ, ଲୋକେ ଡରିବେ। ଯଦି ବାପା ମାଙ୍କୁ ସେବା ନ କରିବ, ଆମ ଘରୁ କେହି ଖାଇବାକୁ ଆସିବେନି। ଲୋକ ତ ବୁଝୁଛି, ବାପା ମାଙ୍କୁ ଜୀବନ ସାରା କଷ୍ଟ ଦେଇ ମରିଗଲା ପରେ ଲକ୍ଷ ଟଙ୍କାର ଖାଇବାକୁ ଦେଲେ ସମସ୍ତେ ଆସି ଆନନ୍ଦରେ ଖାଇ ଦେଇଗଲେ, ମୋର କଣ ଅସୁବିଧା? କଣ ବୁଝୁଛନ୍ତି ତ? ପିତୃମାତୃ ପୂଜନ କହିଦେଲେ ହୁଏ ନା।
ଆଜି କେବଳ ଫୁଲ ଚନ୍ଦନ ଦେଲେ ହୁଏ ନା, ଚନ୍ଦନ ପରି ହୃଦୟ କଲେ, ଫୁଲ ପରି ଜୀବନକୁ କୋମଳ କଲେ ବାପା ମାଙ୍କର ସେବା କରିବା ଲୋକ ହିଁ ସୃଷ୍ଟି ହୁଅନ୍ତି। ସେଥିପାଇଁ ଫୁଲ ଦିଆଯାଏ, ଚନ୍ଦନ ଦିଆଯାଏ, ଅନ୍ୟ କିଛି କାହିଁ ଦିଆଯାଏ? ଚନ୍ଦନ ଗଛକୁ ହାଣୁଥିବା କୁରାଢ଼ୀକୁ ମଧ୍ୟ ଚନ୍ଦନ କଣ କରେ? ବାସନା ଦିଏ ନା ଗନ୍ଧ ଦିଏ? କଣ ବୁଝିଲେ? ଚନ୍ଦନ ଗଛକୁ ହାଣୁଥିବା କୁରାଢ଼ୀ, ତାକୁ ଯଦି ଆପଣ ଶୁଙ୍ଘିବେ, ସେ ମଧ୍ୟ ଆପଣଙ୍କୁ ଚନ୍ଦନ ଚନ୍ଦନ ବାସିବ। ମତେ ଗାଳି ଦେବା ଲୋକକୁ ମଧ୍ୟ ମୁଁ କେବେ ଖରାପ କଥା କହିବି ନାହିଁ। ଏକଥା ଶିଖଉଥିବା ମୋ ବାପା ମତେ ଗାଳି ଦଉ, କାହିଁ ଗାଳି ଦଉଛି ନା ମୋ ଜୀବନକୁ ସୁଧାରିବା ପାଇଁ କହୁଛି। ଆପଣ ଜାଣିଛନ୍ତି, ସଂସାରର ବଡ କବି ଭିତରେ ଜଣେ ବଡ କବି ଥିଲେ ଭାରବୀ, ଯିଏ କିରାତାର୍ଜୁନ ଲେଖିଛନ୍ତି, ଅନେକ ଗ୍ରନ୍ଥ ଲେଖିଛନ୍ତି। ସେତେବେଳଙ୍କର ଯେତେ କବି ଥିଲେ ସେଇ ସମୟରେ ସମସ୍ତେ ଭାରବୀକୁ ପ୍ରଶଂସା କରୁଥିଲେ କି କି ଶବ୍ଦ ହିଁ ସଂଯୋଜନା କରିଛନ୍ତି, ଇଏ ଶବ୍ଦ କୋଉଠୁ ସେ ପାଇଲେ। ବେଳେ ବେଳେ ଆପଣ କବି ସମ୍ମିଳନୀ ଲେଖିଥିବେ, ଯେତେବେଳେ ସବୁ କବିତା ପାଠ ହୁଏ, ଲୋକେ କୁହନ୍ତି ବଡ ସୁନ୍ଦର ଭାବରେ ହେଇଛି ବୋଲି। କିନ୍ତୁ ସେ ଏତେ ସୁନ୍ଦର ଲେଖୁଥିଲେ, ସମସ୍ତେ ପ୍ରଶଂସା କରୁଥିଲେ। ଘରକୁ ଆସି ଯେତେବେଳେ ବାପାଙ୍କୁ ଦେଖାନ୍ତି, ବାପା କଣ କରେ ଜାଣିଛ ନା? ଏଇ ଏଇ ଲେଖା ଲେଖି ବୋଲି ତତେ ମୁଁ ପାଠ ପଢେଇ ନା। ଏଇ ଦୁନିଆ ଲୋକ ମତେ ପ୍ରଶଂସା କରୁଛନ୍ତି, ବାପାଟା ସବୁବେଳେ ଗାଳି ଦଉଛି। କଣ ବୁଝୁଛନ୍ତି ତ? ଦିନେ ଭାବିଲେ ବାପାଙ୍କୁ ଦିନେ ଗାଳି ଦେମି, ଯାହା ହବ ହବ। ମନେ କରିକି ଯାଉଛନ୍ତି, ଭିତରୁ ଯେମିତି କି ଗୋଟେ ଆବାଜ ଦେଲା, ଦୁନିଆରେ ଯଦି ସମସ୍ତେ ପ୍ରଶଂସା କରିବେ, କେହି ଗାଳି ଦେବା ଲୋକ ତ ରହିବା ଦରକାର ନା ନାହିଁ? ଆରେ ଗାଳି ଦେବା ଲୋକ ମତେ ତିଆରି କରୁଛି, ପ୍ରଶଂସା କରିବା ଲୋକେ ମତେ ହୁଏତ ଆଗକୁ ଯାଉଛି କି ପଛକୁ ପଠଉଛି କହିପାରିବି ନାହିଁ। ବେଳେ ବେଳେ ମୁଁ ଭାବୁଛି, ଏଇ ଯୋଉ ମିଛ ପ୍ରଶଂସା ବେଳେ ବେଳେ ମୋର ଆଉ ଲେଖାପଢାକୁ ବନ୍ଦ କରିଦିଏ। ମୁଁ ତ ଏତେ ସମାନ ପାଇଲେଣି, ଆଉ କାହିଁ ଭଲ କାମ କରିବି ନା କଣ? ସେଥିପାଇଁ ଶାସ୍ତ୍ରକାର କହିଛି, କଣ କହିଛନ୍ତି ଜାଣିଛ? ସେ ଲେଖିଲେ, ପ୍ରତିଷ୍ଠା ଶୁକରୀ ବିଷ୍ଠା। ଯେ ପ୍ରତିଷ୍ଠାକୁ ଶୁକରୀର ବିଷ୍ଠା ବୋଲି ଭାବେ, ଶୁକରୀ ବୁଝୁଛନ୍ତି ତ? ଘୁଷୁରୀକୁ ଶୁକରୀ କହନ୍ତି। ତାର ବିଷ୍ଠା ମାନେ ଯେ ବିଷ୍ଠା ଭୋଜନ କରି ଯୋଉ ବିଷ୍ଠା ଦିଏ, ଜାଣିଛନ୍ତି ନା? ପ୍ରତିଷ୍ଠା ଶୁକରୀ ବିଷ୍ଠା। ଗୌରବମ ଘୋର ରୌରବମ, ଗୌରବ ପାଇବାକୁ ଯେ ରୌରବ ନର୍କ ଭଳିଆ ଭାବେ। ଅଭିମାନମ ସୁରାପାନମ, ଅଭିମାନକୁ ମଦ୍ୟପାନ ଭଳିଆ ଯେ ବୁଝେ। ଏ ତ୍ରୟମ ତ୍ୟକ୍ତ୍ୱା ପ୍ରଭୁ ଭଜେତ। ଏ ତିନି ଯୋଗୁ ଛାଡି ଦେଇ, ଏ ପ୍ରତିଷ୍ଠାକୁ ଛାଡି ଯେ ପ୍ରଭୁ ଭଜନ କରେ, ପ୍ରଭୁ ତାକୁ ନିର୍ମାଣ କରେ। କଣ ବୁଝୁଛନ୍ତି ତ? ଚାଣକ୍ୟଙ୍କ ମା ଦିନେ ପଚାରିଲେ, କହିଲେ, ଚାଣକ୍ୟଙ୍କୁ କହିଲେ, ଦେଖୁଛୁ ତ ଦାନ୍ତର ଯାହା ଅଛି, ଜଣେ ଜ୍ୟୋତିଷ କହିଛି ଦାନ୍ତ ଯାହାର ଆଗକୁ ହୁଏ ସେ ରାଜା ହବ। କଣ ଦାନ୍ତର କିଛି ଲକ୍ଷଣ ଦେଖିଲେ। କହିଲେ, ତୁ ରାଜା ହେଲେ କଣ ତ ମାକୁ ଆଉ ଭଲ ପାଇବୁ? କହିଲା, ମାନେ? କହିଲା, ରାଜା ଫାଜା ହେଇଗଲେ ଲୋକ ମା ବାପାଙ୍କୁ ଭଲ ପାଆନ୍ତି। ସାଙ୍ଗେ ସାଙ୍ଗେ ଗଲେ, ସେତେବେଳେ ତ ଦାନ୍ତ ଡାକ୍ତର ଫାକ୍ତର ଦେଲେ ଉପାଡ଼ି ଦେଇଥାନ୍ତେ। ପୁରା ପଥରର ବାଡେଇ ଆଗରେ ଦାନ୍ତଟା ଭାଙ୍ଗିଦେଲେ। ଆପଣ ଚାଣକ୍ୟଙ୍କର ଚିତ୍ର ଦେଖିଥିବେ ଯଦି, ପାଟିରୁ ରକ୍ତ ବାହାରୁଛି। ମା ପଚାରିଲେ, ଇଏ କଣ? କହିଲେ, ମା, ତୁ ବା କହିଲୁ ରାଜା ହେଲେ ତତେ ଭୁଲିଯିବି। ମୋର ରାଜା ହେବା ଦରକାର ନାହିଁ କି ତତେ ଭୁଲିବା ଦରକାର ନାହିଁ। ମୁଁ ମୋର ରାଜା ହେବି ନାହିଁ କି ମୋ ମାକୁ ଭୁଲିବି ନାହିଁ। ପାରିବେ? ଚାଣକ୍ୟ ମନ୍ତ୍ରୀ ହେଲେ, କିନ୍ତୁ ଜୀବନରେ ରାଜା ହେଇନାହାନ୍ତି, ରାଜା ତିଆରି କରିଛନ୍ତି। ଚନ୍ଦ୍ରଗୁପ୍ତ କିଏ ତିଆରି କଲା? ଆରେ ମା ବାପା ପାଇଁ ତମେ ଏତିକି ତ୍ୟାଗ କରିପାରିବନି? ଆଜିକାଲି ଲୋକ ବହୁତ ମିଛ କଥା ଗୁଡା କହୁଛନ୍ତି। କ୍ଷମା କରିବେ, ମୁଁ କାହାକୁ ନିର୍ଦ୍ଦିଷ୍ଟ କହୁନି। ଯଥା ଆପଣ କହୁଥିବେ ଜଣେ ଲୋକ, ସର୍ବେ ଭବନ୍ତୁ ସୁଖିନ। କଣ ବୁଝୁଛନ୍ତି ନା? ସର୍ବେ ଭବନ୍ତୁ ସୁଖିନ କୁଆଡେ ଗଲାଣି? ପଡ଼ିଶା ଘରର ଲୋକଟା 15 ଦିନ ହେଲା ଝାଡାରେ ପଡିଛି, ରୋଗରେ ପଡିଛି, ଉଠି ପାରୁନାହିଁ। ତା ପୁଅ ବୋହୂ ସେବା କରି କରି କଷ୍ଟରେ ପଡ଼ିଲେଣି। ଆପଣ ଏକଥା ଜାଣିଛନ୍ତି। କେବେ ଦିନେ ରବିବାରିଆ ଛୁଟିରେ ଆପଣ ପଡ଼ିଶା ଘରକୁ ଯାଇକି ତା ପୁଅ ବୋହୂ କହିଛନ୍ତି ନା, 15 ଦିନ ହେଲା ତମେ ଦିଟା ବଡ କଷ୍ଟରେ ପାଇଲଣି, ତମେ ଟିକେ ଆଜି ଶୁଅ, ମୁଁ 5 ଘଣ୍ଟା ତମ ଘରେ ରହୁଛି? କହିଛନ୍ତି ନା ମା? ଆଜ୍ଞା, ପଡ଼ିଶା ଘର ଉପକାର ହେଇନି, ସର୍ବେ ହୁଅନ୍ତୁ ସୁଖୀ। ପଡ଼ିଶା ଘରର ଉପକାର କରନି, ଜଗତ ଉଦ୍ଧାର ହଉ। ଆରେ ଜଗତର ଭିତରେ ବୋଧେ ପଡ଼ିଶା ଯାଏନି। ଏଇ ଯୋଉ ମିଛ ପ୍ରାର୍ଥନା, କିଛି କରିବା ଦରକାର ନାହିଁ। ତମେ କେବଳ ତମର ପଡୋଶୀର ଉପକାର କର, ତମେ ତମର ପ୍ରତିବେଶୀର ଉପକାର କର, ତମ ସମ୍ମୁଖରେ ଦେଖୁଥିବା ଦୁଃଖୀର ଉପକାର କର, ତାହା ହିଁ ପିତାମାତା ଶିଖିତ। ଲୋକେ କଣ କୁହନ୍ତି? ଧନ୍ୟତା ବାପା ମା କେମିତି ତିଆରି କରିଛନ୍ତି। ଆରେ ପିଲାକୁ ଏପରି ତିଆରି କର। କିଏ ତିଆରି କରିବ ମା? କାହାକୁ କହିବେ କଥା? ମୋ ମା ମାନେ ଦିନେ ସମାଜରେ ଲୋକଙ୍କୁ ନଚଉଥିଲେ। କଣ ବୁଝିପାରୁଛନ୍ତି ସାରେ? ନଚଉଥିଲେ, ବୁଝୁଛନ୍ତି ନା? ରାଣୀ ପଦ୍ମିନୀ ଗୋଟାଏ ମୋଗଲକୁ ନଚେଇ ଦେଲା ନା ନାହିଁ? କହିଲେ ଦର୍ପଣରେ ଦେଖା ହବ। ଦର୍ପଣ ପରେ ପରେ ଶେଷରେ ମଧ୍ୟ ବିନାଶ ହେଇଗଲେ, କିନ୍ତୁ କେବେ ନିଜର ସତୀତ୍ୱ ଦେଇଛନ୍ତି? ରାଣୀ ଲକ୍ଷ୍ମୀବାଇ ସ୍ୱାମୀ ମରିଗଲା ପରେ ପିଠିରେ ନିଜର ସନ୍ତାନକୁ ଆଗରେ ବାନ୍ଧି, କେତେବେଳେ ପିଠି ବାନ୍ଧି, ଦେହରେ ବାନ୍ଧି ଯୁଦ୍ଧ କରି କରି ମରିବା ପୂର୍ବରୁ ନିଜ ବର୍ଚ୍ଛାରେ ନିଜେ ମରିଗଲେ ବରଂ କେବେ ଅନ୍ୟଠାରେ ନାଚି ନାହାନ୍ତି, ଅନ୍ୟଠାରେ ନିଜର ସତୀତ୍ୱକୁ ବଳିଦାନ କରିନାହାନ୍ତି। ଆଜିର ମା ମାନଙ୍କୁ ଜୁହାର ହେଇକି କହୁଛି, କ୍ଷମା କରିବେ, ଆପଣମାନେ ଆଉ ନାଚନ୍ତୁ ନାହିଁ, ବରଂ ନଚାନ୍ତୁ। ଆଜି ବାହାଘରରେ ମୁଁ ଦେଖିଲି ମା ମାନେ କିଛି କାମ ନାହିଁ, ନାଚୁଛନ୍ତି ତ ଆଉ କଣ? ଆଉ କିଛି ତ କାମ ନାହିଁ, ଆଉ କଣ? ଆଗରୁ ମା ମାନେ ଯାଉଥିଲେ ଘରକୁ, କିଏ ମୁଢି ତିଆରି କରୁଥିଲା, କିଏ ଉଖୁଡ଼ା ତିଆରି କରୁଥିଲା, କିଏ ଜିରା ଗୁଣ୍ଡ କରିଥିଲା। ଏକର ତ କିଛି କାମ ନାହିଁ, ସବୁ ତ ଟେଣ୍ଟ ବାଲା ସେ ଟେଣ୍ଟ ବାନ୍ଧିଦେଲା, ରୋଷେଇ ବାଲା ସେ ରୋଷେଇ କରିଦେଲା, ଆଉ ତ ଅଛନ୍ତି ଭାରତ ମସଲା, ରୁଚି ମସଲା ବାଲା ଅଛନ୍ତି, ସେ ମସଲା ଦେଇଦେଲା। ଏକର ତ କିଛି କାମ ନାହିଁ, ଆଉ ସେ କଣ କରେ? ଖାଲି ନାଚିଲେ। ଆଉ ଆଗରୁ ନାଚ ବାଲି ବାହାରୁ ମଗା ଯାଉଥିଲା। କିନ୍ତୁ କଣ କରିବା ମା, ମୋ ମା ଯଦି ନାଚିବ ମୁଁ କଣ ତିଆରି ହେବି? ଟିକେ ଦୟା କରନ୍ତୁ ମା, ଏ ଦେଶକୁ ଟିକେ ଦୟା କରନ୍ତୁ। କଣ କରିବେ? ସମାଜକୁ ନିର୍ମାଣ କରନ୍ତୁ। ମୁଁ ଗୋଟେ କନ୍ୟା ଗୁରୁକୁଳ ଆଶ୍ରମକୁ ଯାଇଥାଏ। ମୁଁ କହିଲି, ଏଇ କନ୍ୟା ଗୁରୁକୁଳର ଆଶ୍ରମର ସମସ୍ତ ଆଚାର୍ଯ୍ୟମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଗୃହସ୍ଥ ହୁଅନ୍ତୁ। ଆଶ୍ଚର୍ଯ୍ୟ ହେଲେ ସେ ଆଚାର୍ଯ୍ୟ। ମୁଁ କହିଲି, କାହିଁକି? ଆମେ ରାମଙ୍କୁ ଚାହୁଁଛୁ, କୃଷ୍ଣଙ୍କୁ ଚାହୁଁଛୁ, ରାମକୃଷ୍ଣଙ୍କୁ ଆଣିବ କିଏ? ଆପଣମାନେ ଯଦି ବ୍ରହ୍ମଚର୍ଯ୍ୟ ଧାରଣ କରିବେ, ଆଣିବ କିଏ? ଆରେ ଦରକାର ଦେବକୀ ଭଳିଆ ଜଣେ ବ୍ରହ୍ମଚାରିଣୀ, ବସୁଦେବଙ୍କ ଭଳିଆ ଜଣେ ବ୍ରହ୍ମଚାରୀ ମିଶିଲେ ତ କୃଷ୍ଣ ଜନ୍ମ ହେବେ। କାହିଁ କୌଶଲ୍ୟା ଭଳିଆ ବ୍ରହ୍ମଚାରିଣୀ, କାହିଁ ଦଶରଥଙ୍କ ଭଳିଆ ଜଣେ ବ୍ରହ୍ମଚାରୀ ଯେ ରାମଙ୍କୁ ଆଣିବ? ଏଇମାନେ ରାମଙ୍କୁ ଆଣିବେ? ଜିଜାବାଇ ହେଲେ ତ ଶିବାଜୀ ଆସିବେ। କାହିଁ ଜିଜାବାଇ? କଣ ବୁଝିପାରୁଛ ତ? ତେଣୁ ବନ୍ଧୁ, ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଦୟାକରି ମା, ପିଲାମାନେ ଖରାପ ହେଇପାରନ୍ତି, ମା କେବେ ଖରାପ ହୁଏ ନା। ଆଚାର୍ଯ୍ୟ ଶଙ୍କର କହିଲେ, କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ମା କେବେ ଖରାପ ହୁଏନି, କିନ୍ତୁ ଆଜିକାଲି ମା ମାନେ ଖରାପ ହଉଛନ୍ତି। କିଛି କଥା କହୁଥିଲେ, ଆମେ ବର୍ତ୍ତମାନ ମୋବାଇଲ ଦେଖେଇ ଛୁଆଙ୍କୁ ଖୋଉଛୁ, ସେ ଖାଉଛି ନା ଗିଳୁଛି? ତାକୁ ଯିଏ ପଚାରିବେ ମିଠାଟା କିରକମ ଲାଗେ, ସେ କହିବ, ମୁଁ ଜାଣିଛି ନା, ମୋର ତ ଦେଖିକି ଖାଇଲି। ଯୋଗ ଦର୍ଶନରେ ମହର୍ଷି ପତଞ୍ଜଳି କହିଲେ, ମନ କାହାକୁ ଆଜି ଜାଣିଛନ୍ତି? ଆପଣ ତ ସେ ଶାସ୍ତ୍ର ପଢିଲେନି। ଆଜିକାଲି ବିଭିନ୍ନ ପ୍ରକାର ହେଇଗଲା, ଯେତେବେଳେ ସନଲାଇଟ ନାମରେ ସବୁ ଚାଲିଲା। ଯୋଗ ବୁଝୁଛନ୍ତି କଣ? ମହର୍ଷି ପତଞ୍ଜଳି ଯୋଗ କହିଲେ, ଯୁଗପତ ଜ୍ଞାନାନୁପତ୍ତିରି ମନସହ ଲିଙ୍ଗମ। ଏକାଥରକେ ଦିଟା କାମ ଯେ ନ କରେ ତା ନାଁ ହଉଛି ମନ। ବୁଝିପାରିଲେ? ମନ ଯେତେବେଳେ ସ୍ୱାଦୁ ନଉଛି ସେତେବେଳେ ଦୃଷ୍ଟି କାମ କରୁନି, କିନ୍ତୁ ଶୀଘ୍ର ଶୀଘ୍ର ହଉଛି ବି ଲୋକ ଜାଣିପାରେନି। ଗୋଟେ ଯେତେବେଳେ ମୋବାଇଲରେ ଛୁଆଟା ଦେଖୁଛି, ସେ ଦେଖୁଛି ନା ଚାଖୁଛି? ବୁଝିପାରୁଛନ୍ତି ତ? ତେଣୁ ସ୍ୱାଦୁ ନଷ୍ଟ କରି ଭୋଜନ କରିବା ଦ୍ୱାରା ସେ ସ୍ୱାଦୁ ଜାଣିପାରୁନାହିଁ। ଟିକେ ଦୟାକରି ମୋର ଅନୁରୋଧ ରଖନ୍ତୁ, ପିଲାମାନଙ୍କ ଠାରୁ ଏଗୁଡ଼ିକ ଦୂରେଇ ଦିଅନ୍ତୁ ଯଦି ଆପଣ ପିଲାକୁ ଭଲ ମଣିଷ କରିବାକୁ ଚାହୁଁଛନ୍ତି। ପିତୃମାତୃ ପୂଜନ ଦିବସରେ ମୋର ବଡ କଥା ହଉଛି, ଭଲ ମା ହୁଅନ୍ତୁ, ଭଲ ବାପା ହୁଅନ୍ତୁ, ନିଜ ଘରେ ପିତୃମାତୃ ପୂଜନ କରନ୍ତୁ, ନିଜର ସନ୍ତାନ ସନ୍ତତି ମାନଙ୍କୁ ପିତୃମାତୃ ପୂଜନ କରିବାର ଶିକ୍ଷା ଦିଅନ୍ତୁ। କଣ ଶିକ୍ଷା ଦେବେ ଜାଣିଛନ୍ତି? ପ୍ରତିଦିନ ସକାଳୁ ଉଠିଲା ପରେ ଆପଣ ପତି ପତ୍ନୀ ଦି ଜଣ ପ୍ରଣାମ କରନ୍ତୁ। ତାପରେ ଉଠି ବାପା ମାଙ୍କୁ ପ୍ରଣାମ କରନ୍ତୁ। ଆପଣ ପ୍ରଣାମ ଏକୁଟିଆ ନୁହେଁ, ଛୋଟ ଛୁଆକୁ ଧରି ସାଙ୍ଗରେ ଯାଆନ୍ତୁ। ତାକୁ କୁହନ୍ତୁ, ଜେଜେବାପୁକୁ ପ୍ରଣାମ କର, ଜେଜେମାକୁ ପ୍ରଣାମ କର। ଜେଜେବାପା ଜେଜେମା କହିବେ, ବାପାକୁ ପ୍ରଣାମ କରୁଛୁ, ମାକୁ ପ୍ରଣାମ କରୁଛୁ, ଯା ଦାଦାଙ୍କୁ ପ୍ରଣାମ କରିବୁ। ୟା ଦ୍ୱାରା ଗୋଟେ ପ୍ରଣାମର ମୁହୂର୍ତ୍ତ ଚାଲିବ। ଆମେ ପ୍ରମାଣ ପତ୍ର ପାଇଁ ବ୍ୟସ୍ତ ହଉଛୁ, କିନ୍ତୁ ପ୍ରଣାମ ପତ୍ର ପାଇଁ ନୁହେଁ। ପ୍ରଣାମ ଯେ ପ୍ରଣାମ ମାନେ ନମ୍ର। ପଚାରୁଛି, ପାଠ ପଢିଲେ କଣ ମିଳେ? କଣ ପଢିଲେ କଣ ମିଳେ ମା? ଆଜ୍ଞା, ଜ୍ଞାନ, ଶିକ୍ଷା। ଆଜିଠାରୁ ସେଟା ଭୁଲି ଯାଆନ୍ତୁ। ପାଠ ନ ପଢିକି ମଧ୍ୟ ଶିକ୍ଷା ମିଳେ, ଜ୍ଞାନ ମିଳେ। ଆଦୌ ସ୍କୁଲକୁ ଜାଣିଥିବା ମା ମଧ୍ୟ ପିଲା ଜନ୍ମ କଲା ପରେ ମଳମୂତ୍ର ପରିଷ୍କାର କରେ, ଅମୃତ ଭୋଜନ ଦିଏ, ରାତ୍ରି ଉଜାଗର ହୁଏ। ସେ କୋଉ ନର୍ସିଂ ଟ୍ରେନିଂ ନେଇନି। ଆଦୌ ପାଠ ନ ପଢିଥିବା କୃଷକଟେ ମଧ୍ୟ ବିଲରେ ହଳ କଲା ବେଳେ ଗୋଟିଏ ଗୋଟିଏ ଗାର ପାଖରେ ଆଉ ଗୋଟେ ଗାର ହଳ କରେ, ଘାସ ବାଛି ଦିଏ, ଗଛ ଲଗାଇ ଦିଏ, ଗଛ ଲଗାଏ। ସେ କୋଉ ଓୟୁଟିରେ ପାଠ ପଢିନି। କିନ୍ତୁ ଆମ ଶାସ୍ତ୍ରକାର କହିଲେ, ବିଦ୍ୟା ଦଦାତି ବିନୟମ। ବିଦ୍ୟା କଣ ଦିଏ? ବିନୟ ଦିଏ, ନମ୍ର ହୁଏ। ଯଦି ମୁଁ ପାଠ ପଢିଲା ବେଳେ ନମ୍ର ହେଲିନି, ଭଦ୍ର ହେଲିନି, କୁଳୀନ ବ୍ୟବହାର କଲି ନାହିଁ, ଯଦି ମୋ ପାଖରେ ଶାଳୀନତା ରହିଲା ନାହିଁ। ଆଜି ବାଟରେ ଆସିଲା ବେଳେ ମୋ ପାଖରେ ଥାଏ, ଆମର ପିଲାମାନେ ସାଇକେଲ ଧରିଥିବେ, ସାଇକେଲ ତିନିଟା ସାଇକେଲ ସାଙ୍ଗରେ ଯାଉଥିବେ। ରାସ୍ତା ଯେତିକି ଚଉଡ଼ା, ସେଥିରୁ ତିନି ଜଣ ଯେତିକି ଜାଗା ନେଲା ପରେ ପଛରେ ଆଉ ଜାଗା ଥିବ ତ ଜଣେ ମୋଟର ସାଇକେଲ ଯିବ, ଜଣେ ଗାଡିରେ ଯିବ। ଆରେ ବଡ କଥା ବୁଝିବ ପଛରେ, ଏତିକି ବୁଝ, ପଛକୁ ପଛ ଗଲେ ଆଉ ଜଣେ ଭଲରେ ଯିବ, ପାଖକୁ ପାଖ ଗଲେ ଆଉ ଜଣେ କଷ୍ଟ ପାଇବ। ଏତିକି ଶିକ୍ଷା କରିବା ହଉଛି ଉପଯୁକ୍ତ ପିତାମାତା ଲକ୍ଷଣ। କଣ ଶିଖେଇବ ବାବୁରେ?
ଗଲାବେଳେ, ସ୍କୁଲରୁ ଆଇଲା ବେଳେ କାହାକୁ କଷ୍ଟ ଦବୁ ନାହିଁ। ମୁଁ ଥାଏ ଜଣେ, ଆମର ନାଁ କହିବା ଦରକାର ନାହିଁ, ଭୁବନେଶ୍ୱରରେ ଆପଣ ଇଣ୍ଡିଆନ ଏକ୍ସପ୍ରେସର ଜଣେ ସାମ୍ବାଦିକା ଆଉ ଜଣେ ସମ୍ପାଦିକା, ଯିଏ ତାଙ୍କର ସବ୍ ଏଡିଟର ସିଏ ତାଙ୍କ ସ୍ତ୍ରୀ ଏବଂ ଯିଏ ଫଟୋ ଏଡିଟର ସିଏ ହଉଛି ତାଙ୍କର ସ୍ୱାମୀ। ଆପଣମାନେ ଯଦି ବିଦ୍ୱାନ ଲୋକ ଜାଣିନେବେ, ମୁଁ ନାଁ କହିବିନି। ମୁଁ ତାଙ୍କ ଘରେ ଥାଏ, ଅତିଥି ଭାବରେ ଥାଏ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆପଣ ଆପଣଙ୍କ ପିଲାକୁ ଯେତିକି ଦବା କଥା ଅଧିକ କାହିଁ ଦଉଛନ୍ତି? ମୁଁ ପଚାରିଲି, ପିଲା କଣ ଖାଉ, କେତେ ଖାଇବ? ନା, ଖଣ୍ଡିଏ ପରଟା ଖାଏ, କିଛି ଆଳୁ କଷା ଦେଲେ। ମୁଁ କହିଲି, ଦି ଖଣ୍ଡ ପରଟା ପୁଣି ଅଧିକ ଦେଇଛନ୍ତି କାହିଁକି? ନା, ମୁଁ ତାକୁ ସବୁଦିନ ଶିଖେଇଛି, ଏ ଟିଫିନ ବକ୍ସ ନେଇଯା, କାଳେ କେହି ଯଦି ଟିଫିନ ଯଦି ନ ଆଣିଥିବ ତାକୁ ତୁ ଦବୁ। କଣ ଆଜ୍ଞା, ମା ବାପା ପିଲାଟି ବେଳୁ ଶିଖେଇଲେ, ବାବୁରେ, ତୁ ଅନ୍ୟକୁ ଦେଇ ଖୁସି ହବୁ, ନେଇ ଖୁସି ହବୁ। ଆଜ୍ଞା, ପିଲାର ଜନ୍ମଦିନରେ କାଟି ଖାଉଛନ୍ତି ନା ବାଣ୍ଟି ଖାଉଛନ୍ତି? ଆଜ୍ଞା, କାଟି ଖାଉଛେ। ତାହେଲେ ସେ ଆପଣ କାଟିଲା କଣ ଅସୁବିଧା ହେଲା? ଆମ ଭାରତୀୟ ସଂସ୍କୃତିରେ କୋଉଠି ଦେଖିଛନ୍ତି କେକ୍ କାଟିବା? କେକ୍ କାଟିବାକୁ ଏକ ଭାରତ ସଂସ୍କୃତିରେ ଅପରାଧ ବୁଝାଯାଏ। ଆମ ସଂସ୍କୃତି ହଉଛି ବୁନ୍ଦିଆ ମିଠେଇର ସଂସ୍କୃତି, ବଣ୍ଟାଯାଏ। ଗୋଟିଏ ବୁନ୍ଦିଆ ମିଠେଇ ଭାଙ୍ଗିଦେଲେ 50 ଲୋକ ଖାଇଦେବେ, ହବ ନା ନାହିଁ? କାହା ମୁହଁ ମିଠାରୁ ବଞ୍ଚିତ ହବ ନାହିଁ। ଆମ ବୁଢା ବାପ ବୁଢା ମା ମାନେ ମୂର୍ଖ ନଥିଲେ, ସେମାନେ ଘରକୁ ବୁନ୍ଦିଆ ମିଠେଇ ଆଣୁଥିଲେ। ଏଟା ହଉଛି ଖ୍ରୀଷ୍ଟିଆନ ମାନଙ୍କର ସଂସ୍କୃତି। ଭଲରେ ବୁଝନ୍ତୁ, ସେମାନେ ବିବାହ ନାହିଁ, ସେମାନେ ତାଙ୍କର ଯୋଉ ଇଏ ଯୀଶୁଙ୍କ ମୂର୍ତ୍ତି ଆଗରେ ଠିଆ ହେଇ କୁହନ୍ତି, ଆମେ ଦୁଇ ଜଣ କିଛି ଦିନ ପାଇଁ ସାଙ୍ଗରେ ରହିବୁ। ପରସ୍ପର ପରସ୍ପରକୁ ରିଙ୍ଗ ମାନେ ମୁଦି ଦିଅନ୍ତି। ଆମ ଭାରତୀୟ ସଂସ୍କୃତିରେ ରିଙ୍ଗ ସେରିମନି ଅଛି ଆଜ୍ଞା? ମା ମାନେ, ଆପଣ ବାହା ହେଲା ବେଳେ ରିଙ୍ଗ ସେରିମନି ଥିଲା ଆଜ୍ଞା? ଗୁରୁଜନ ମାନେ ମୁଦି ଦଉଥିଲେ ନା ଆପଣ ମୁଦି ପିନ୍ଧୁଥିଲେ? ମୁଁ ଜଣଙ୍କ ଘରକୁ ଗଲାବେଳକୁ ଦେଖିଲି, ତା ଗେଟରେ ଯୋଉ ଚିତ୍ର ଦେଖିଲି, ପୁଅ ଝିଅ ବାହାଘରରେ ପୁଅ ଝିଅକୁ ଆଲିଙ୍ଗନ କରିକି ଠିଆ ହେଇଛି। ମୁଁ ହାତ ଯୋଡ଼ିକି ସେ ବାପାକୁ ଡାକିଲି। ମୁଁ କହିଲି, ଆଜ୍ଞା, ମୁଁ ଆପଣଙ୍କ ଝିଅ ବାହାଘର କରିପାରିବି ନାହିଁ। ମତେ ସେ ବୈଦିକ ବିଚାରରେ କିଛି ଝିଅ ବା ବିବାହର ମନ୍ତ୍ର ବୁଝିବା ପାଇଁ ଡାକିଥିଲେ। ସପ୍ତପଦୀ କଣ, ହସ୍ତଧାରଣ କଣ, କୁଶଳାରୋହଣ କଣ ବୁଝିବାକୁ ଡାକିଥିଲେ। ମୁଁ କହିଲି, କି ବୁଝେଇବି, ମୁଁ ତ ବାହାଘର ସରିଛି। କହିଲେ, ମାନେ? ମୁଁ କହିଲି, ଏଇ ଯୋଉ ଚିତ୍ରଟା କୋଉଠି ଉଠା ହେଇଛି? କୋଉ ପୋଖରୀ କୂଳରେ ନା ମୁଁ କଣ ସମୁଦ୍ର କୂଳରେ, ନହେଲେ ବଣରେ, ନହେଲେ କୋଉ ପାର୍କରେ? ଯୋଉମାନେ ବିବାହ ପୂର୍ବରୁ ଶରୀର ଦାନ କରିସାରିଲେ, ମୁଁ ତାକୁ କି ଭାଷା ବୁଝେଇବି? ଆମ ଭାରତରେ ବାପା ମା ମାନେ କହୁଥିଲେ, 8ଟା ରେଖା ପାର ହେଲା ପରେ ଶରୀର ଉପରେ ଅଧିକାର ଆସେ, ସେଇ ତ ରାମକୃଷ୍ଣ ଜନ୍ମ ହେବେ। ଏମାନେ ତ ରାମକୃଷ୍ଣଙ୍କୁ ଜନ୍ମ କରିବା କଥା ସବୁ କଲେଜରେ ସାରିକି ଆସିଲେ, କି ରାମକୃଷ୍ଣ ଜନ୍ମ ଦେବେ? କିଏ ବୁଝେଇବ ୟାଙ୍କୁ? ମୁଁ ଯୋଉ କଲେଜ ଯାଉଛି, ପ୍ରତିବର୍ଷ 30 କଲେଜରୁ ଉର୍ଦ୍ଧ୍ୱ କଲେଜକୁ ଯାଉଛି ମୁଁ। ଏଇ ଭଗବାନଙ୍କ କୃପାରୁ ସବୁ ପରିଚିତ ଲୋକ ଶିକ୍ଷା ମନ୍ତ୍ରୀ ଅଛନ୍ତି। ଗତକାଲି ମୋର ଦେଖା ହେଇଥିଲେ ଅତନୁ ସବ୍ୟସାଚୀ ନାୟକ, ଯେ ଦୀର୍ଘ ଦିନ ଉଚ୍ଚ ଶିକ୍ଷା ମନ୍ତ୍ରୀ ଥିଲେ। ଏବେ ଯେ ଶିକ୍ଷାମନ୍ତ୍ରୀ ଅଛନ୍ତି ମୋ ପଡ଼ିଶା ସିଏ, ଆମର ସୂର୍ଯ୍ୟବଂଶୀ ସୁରଜ। ଆମେ ବହୁତ କଲେଜକୁ ଯାଉଛୁ ଆଉ କଲେଜରେ ଏଇ କଥା ନିର୍ଭୀକ ଭାବରେ କହୁଛୁ, ଆରେ ଭଲ ବାପା ମା ଆସିବ କୋଉଠୁ? କାହା ପାଖରେ ଅଛି ବ୍ରହ୍ମଚର୍ଯ୍ୟ, ସେ ଦେବ ରାମକୃଷ୍ଣଙ୍କୁ ଜନ୍ମ ଦବ? କଣ ବୁଝୁଛନ୍ତି ନା? ବ୍ରହ୍ମଚର୍ଯ୍ୟ ଥିବା ଲୋକମାନେ ବିବାହ କରନ୍ତୁ। ବିବାହ ବନ୍ଦ କରିବା ଏକ ସାମାଜିକ ଅପରାଧ। ସଂଯମତାରେ ରହିବା, ବିବାହ କରି ଉତ୍ତମ ସନ୍ତାନ ଜନ୍ମ ଦେବା ଭାରତୀୟ ଲକ୍ଷଣ। ନହେଲେ ମୋ ବାପା ମା ଯଦି ବ୍ରହ୍ମଚାରୀ ହେଇଥାନ୍ତେ, ମୁଁ ଆସିଥାନ୍ତି କୋଉଠୁ? ଯେଉଁ ସଂସ୍କୃତି ଆମକୁ ଶିଖାଏ ଘରଟାକୁ ଆମେ କଣ କରିବା ଦରକାର ନା, ଘରେ ଆମେ ସଂଯମତାର ସହିତ ଭୋଗ କରିବା ଦରକାର। ଭୋଗ ମନା ନାହିଁ। ଭାରତୀୟ ସଂସ୍କୃତିରେ କୁହାଗଲା, ତେନ ତ୍ୟକ୍ତେନ ଭୁଞ୍ଜିଥା, ତ୍ୟାଗ ପୂର୍ବକ ଭୋଗ କର। ଭୋଗ କରିବାକୁ ମନା କରେନି। ଭୁଞ୍ଜିଥା ଶବ୍ଦ ହଉଛି ଲୋଟ ଲକାରରେ, ସଂସ୍କୃତ ପଢିଥିଲେ ବୁଝିବେ। ଲୋଟ ଲକାର ହଉଛି ଆଦେଶ ଅର୍ଥରେ, ଗଚ୍ଛ, ପିବ, ଖାଦ, ଆନୟ। କୁହାଯାଇଛି ଭୁଞ୍ଜିଥା, ଏ ସାରା ସଂସାରକୁ ଭୋଗ କର, କିନ୍ତୁ କେମିତି? ତ୍ୟକ୍ତେନ ଭୁଞ୍ଜିଥା, ତ୍ୟାଗ ପୂର୍ବକ ଭୋଗ କର, କେବଳ ସନ୍ତାନ ତୃପ୍ତି ପାଇଁ ଗ୍ରହଣ କର। ଏ ଜିନିଷକୁ ଯେତେବେଳେ ଶିଖଉଥିଲେ, ଆଜି ଆମେ କଣ କଲୁ? କାଟି ଖାଇଲୁ। ସବୁଠାରୁ ଭୟଙ୍କର କଣ କଲୁ ଜାଣିଛନ୍ତି ନା? ଆଲୋକ ଲିଭଉଛନ୍ତି ନା ଆଲୋକ ଜଳଉଛନ୍ତି? ଆମେ ଏଠି ଆଇଲା ପରେ ଦୀପ ଜଳେଇଲୁ ନା ଦୀପ ଲିଭେଇଲୁ? ଆଜ୍ଞା ସାର୍, ଟିକେ କହୁନାହାନ୍ତି ଆଜ୍ଞା। ଆପଣଙ୍କ ଜନ୍ମଦିନରେ ଆପଣ ଦୀପ ଆଲୋକ ଲିଭଉଛନ୍ତି। କଣ ଶିଖେଇଲେ? ବାବୁରେ, ଛୁଆଟି ବେଳୁ ଅନ୍ଧାରିଆ କାମ ଶିଖ। ଚୋରି, ବଦମାସି, ଡକାୟତି, ଧର୍ଷଣ, ବଦମାସି ଯେତେ ଶିଖିବାର ଅଛି ଛୁଆଟି ଶିଖ। ବିଡିଓ ହବୁ, ଲାଞ୍ଚ ନବୁ, ତହସିଲଦାର ହବୁ, ଚୋରି କରିବୁ, ଅନ୍ଧାରିଆ କାମ କରିବୁ ପା। ଆମ ଭାରତୀୟ ସଂସ୍କୃତି ହଉଛି ଭଲ କାମ କଲେ ଦୀପ ଜାଳିବା। ଆମ ଛୁଆଙ୍କୁ ଶିଖେଇଲୁ ଦୀପ ଲିଭା। କି ଅବସ୍ଥା! ମୋ ବାପା ମା ଶବ୍ଦ ମତେ ଭଲ ଲାଗିଲାନି, ଡାଡି ମାମି ଭଲ ଲାଗିବ? ଯିଏ ବାପାର ହେଲାନି ସେ ଆଉ କାହାର ହବ? କାହିଁକି ଏପରି ଶବ୍ଦ ପ୍ରୟୋଗ କରୁଛନ୍ତି ଆପଣ? ବାପା ଶବ୍ଦର ଅର୍ଥ ବୁଝୁଛନ୍ତି? ମା ଶବ୍ଦର ଅର୍ଥ ବୁଝୁଛନ୍ତି? ମା ମାନେ ଜାଣିଛନ୍ତି, ଜନନୀ ସମସ୍ତେ ହେବେ, ମା ହେଇପାରିବେନି। ଆମଠାରୁ ପଶୁମାନେ ବଡ ଜନନୀ। ପଶୁଟା ଏକା ସାଙ୍ଗରେ ତିନିଟା ଛୁଆ ଜନ୍ମ ଦିଏ, ତମେ ତ ଗୋଟେ ଛୁଆ ଜନ୍ମ ଦିଅ, ସେ ବଡ ଜନନୀ ନା ତମେ ଜନନୀ? କିନ୍ତୁ ପଶୁ କେବେ ମା ହେଇପାରିବନି। ମା ଶବ୍ଦର ଅର୍ଥ ବୁଝୁଛନ୍ତି? ମା ମାନେ ସନ୍ତାନକୁ ପ୍ରତିଷ୍ଠା କରିଦେଇ ଉତ୍ତମ ମାନର ସହିତ ଯିଏ ଛାଡ଼ିଦିଏ, ତାହା କୁହନ୍ତି ମାନ। ମା ଯେ ସନ୍ତାନକୁ ଛାଡ଼ିଦେବ, ସନ୍ତାନ ଯେତେବେଳେ ବିଡିଓ ହବ, ତହସିଲଦାର ହବ, ବୈଜ୍ଞାନିକ ହବ, ଚିକିତ୍ସକ ହବ, ତାର କ୍ରିୟାକୁ ଦେଖି କହିବେ, ଧନ୍ୟତା ମା, କି ତିଆରି କରିକି ଛାଡ଼ିଛି। ଇଏ ହଉଛି ମା। ଜନନୀ ସମସ୍ତେ ହେବେ, ଛୁଆ ଜନ୍ମ କଲେ ଜନନୀ। ଇଏ ମା ଶବ୍ଦକୁ ପାଇବା ପାଇଁ ଆପଣଙ୍କୁ ତିଆରି କରିବାକୁ ପଡିବ। ପଚାରୁଛି ମା ମାନେ, ଆପଣଙ୍କ ନାକରେ କାନରେ ଯଦି ମୁଁ ଗୋଟେ ଆଲପିନ ଫୁଟାଏ, କଷ୍ଟ ହବ ନା ନାହିଁ? କାହିଁକି ଆପଣ ଅଳଙ୍କାର ପିନ୍ଧିଥିଲେ? କଣ ଆଜ୍ଞା, ନାକ କାନ ଫୁଟେଇଛନ୍ତି ନା ନାଇଁ? କଣ ପାଇଁ ଫୁଟେଇଥିଲେ? ନା ଯାହା ଅଛି ଆଉ ଟିକେ ମନୋରମା ହେବି, ମନୋରମା ହେଲେ ମୋ ପିତାମାତା ଉପଯୁକ୍ତ ପାତ୍ରରେ ଦେବେ, ଆମେ ମିଳିମିଶି ଗୋଟେ ରାମକୃଷ୍ଣ, ଗୋଟେ ସୀତା ସାବିତ୍ରୀ ସଂସାରକୁ ଦେବୁ। ଆରେ, ଏତେ କଷ୍ଟ ସହିଲା ପରେ ଯଦି ଆପଣଙ୍କ ଆଖି ଆଗରେ ଆପଣ ପିଲା ଖରାପ ହେଇଗଲା, କଣ କରିବେ? ଆଉ ଶେଷରେ ତ ଯାହା କରୁଛନ୍ତି ସେ ଦୁଃଖ କହିବିନି ଆଜ୍ଞା। ଆଚ୍ଛା, ପିଲାର ଜନ୍ମଦିନରେ ପିଲା ପାଇବ ବୋଲି ଅପେକ୍ଷା କରିଛି ନା ଦବ ବୋଲି ଅପେକ୍ଷା କରିଛି ଆଜ୍ଞା? ପାଇବ। ସେଥିରେ ଆପଣମାନେ କଣ କମ କି? ପୁଣି ତୁଳନା କରିବେ ନା, ନେଲା ବେଳକୁ 500, ଦେଲା ବେଳକୁ 200। ମା ମାନେ କଣ କମ ତୁଳନା କରନ୍ତି କି? ଆରେ ମା ମାନେ, ଟିକେ ଅନୁରୋଧ କରୁଛି, ପିଲାର ଜନ୍ମଦିନରେ ଗରିବରୁ ଗରିବ ହେଇଥିଲେ ବି 10 ଟଙ୍କାର 5ଟା କଲମ କିଣ, ଗରିବ ସାହିକି ଯାଅ, ଅତ୍ୟନ୍ତ ଦରିଦ୍ର ସାହିକି ଯାଅ, ଦରିଦ୍ର ଲୋକଙ୍କୁ ଡାକି ପିଲାକୁ କୁହ, ଏଇ କଲମଟା ଦେ, ପ୍ରଣାମ କର। ସେ ବୁଝିବ, ମୋ ମା ମତେ ଦବା ଶିଖଉଛି। କାଲି ସକାଳେ ଡାକ୍ତର ହେଲେ ସେ ଲୋକଙ୍କୁ ସେବା ଦବ, ମରିବା ଲୋକକୁ ଆୟୁଷରେ ପୁରେଇ ପଇସା ନବ ନାହିଁ। କିଏ ଶିଖେଇଲା କଥା? ଅପେକ୍ଷା କରି ବସିଛନ୍ତି, ମୋ ସାଙ୍ଗ କେମିତି ତାକୁ ଗୋଡେଇ ଗାଡେଇ ନେଇକି ଆସିବ, ମୁଁ ଦେଖିବି। ଜୀବନରେ ବଦଳେଇ ଦିଅନ୍ତୁ ମା, ଘରୁ ହିଁ ସଂସ୍କାର ତିଆରି ହୁଏ। ଆଉ ସବୁଠାରୁ ଭୟଙ୍କର କହିବିନି, ଆଜିକାଲି ପିଲାମାନଙ୍କୁ କହିଲେ, ଆଜିକାଲି ଆଉ ଦୁନିଆ ଅଛି ନା ଏକ ନିଆଁ ଅଛି? ଆମ ଘରେ ଆଉ ଅନ୍ତୁଡ଼ି ନିଆଁ ଜଳୁଛି ଆଜ୍ଞା? କାହାରି ତ ଭଲ ନାହିଁ, ସବୁ ତ ବର୍ତ୍ତମାନ ଖରାପ ଆଉ ନା କଣ? କାହାରି ବର୍ତ୍ତମାନ ଆଉ ନର୍ମାଲ ନାହିଁ। ସେ ତ ଦଳେ ଦଲାଲ ବସିଛନ୍ତି, ତାଙ୍କର ତ ଖୋଲିକି ବସିଛନ୍ତି, ଆସିବା ନ କଲେ ପଇସା କୋଉଠୁ ରୋଜଗାର କରିବେ? ଆପଣ ଜାଣିଛନ୍ତି, ଏ ସୃଷ୍ଟିକୁ ଧ୍ୱଂସ କରିବାର ସାମାଜିକ ଅପରାଧ ଯେତେ, ଏ ସୃଷ୍ଟିକୁ ଧ୍ୱଂସ କରିବାର କିଛି ଆଧ୍ୟାତ୍ମିକ ଅପରାଧ ମଧ୍ୟ ହଉଛି। ଯୋଉମାନଙ୍କର ମାନେ ଯୋଉମାନେ ଅଯୋନି ସମ୍ଭୂତା ହେବେ, ସେମାନେ ଅଧିକ ପିଲା ଜନ୍ମ ଦେଇପାରିବେ ନାହିଁ। କୃଷ୍ଣ କୋଉଠୁ ପାଇବା? କୃଷ୍ଣ ବା ଅଷ୍ଟମ ସନ୍ତାନ କୋଉଠୁ ଆସିବ ଏ ଦେଶରେ? ଆମେ ତ ଦୁଇରୁ ବନ୍ଦ କରିଦେଲେ। ଆମ ଭାରତୀୟ ସଂସ୍କୃତି ଜାଣିଛନ୍ତି, ରାଜପୁତ ରମଣୀ ପ୍ରଥମ ସନ୍ତାନ ରାଷ୍ଟ୍ରକୁ ଦିଏ। କଣ ମା ମାନେ, ଯୋଉମାନେ ଇତିହାସ ଭୂଗୋଳ ପଢୁଛନ୍ତି, ଗୁରୁଜୀ ଗୁରୁମା ମାନଙ୍କୁ ପଚାରୁଛି, ଯେତେବେଳେ ଆପଣ ପଢୁଛନ୍ତି, ରାଜପୁତ ରମଣୀ ତାର ପ୍ରଥମ ସନ୍ତାନ ରାଷ୍ଟ୍ରକୁ ଦିଏ, ଦ୍ୱିତୀୟ ସନ୍ତାନ ଘର ପାଇଁ ରଖେ। ଯଦି ରାଷ୍ଟ୍ର ପାଇଁ, ସମାଜ ପାଇଁ ଆପଣ ନଦେବେ, ଦିନେ ସମୟ ଆସିବ, ବାଂଲାଦେଶ ବେଶୀ ଦୂରରେ ନୁହେଁ, ଆଫଗାନିସ୍ତାନ ଏବେ ହେଇଛି, ଆପଣ ଦେଖୁଛନ୍ତି ଅବସ୍ଥା। ଆପଣଙ୍କ ମନ୍ଦିରର ଠାକୁର କଚଡା ଯିବ, ଅଭ୍ୟାସ କରନ୍ତୁ। ସେ ବର୍ଷକୁ ବର୍ଷକୁ ଦେବେ ଗୋଟିଏ ଛୁଆ, ତାଙ୍କର ଚାର ବିବି 17 ବଚ୍ଚେ, ଆମର ଏକ ଛୁଆରୁ ବନ୍ଦ। ରାଷ୍ଟ୍ରକୁ କିଏ ରକ୍ଷା କରିବ? ଗୋଟେ ସନ୍ତାନ ରାଷ୍ଟ୍ର ପାଇଁ ଦିଅନ୍ତୁ। ମା ମାନଙ୍କୁ ହାତ ଯୋଡୁଛି, ପିତୃମାତୃ ପୂଜନ ଦିବସରେ ଆପଣମାନଙ୍କର ସନ୍ତାନ ପରେ ଦେଶ ପାଇଁ, ରାଷ୍ଟ୍ର ପାଇଁ ଗୋଟେ ରାମ ଲକ୍ଷ୍ମଣ ପାଇଁ ଦିଅନ୍ତୁ। ଯାହାକୁ ତିଆରି କରିବେ ସେ ରାମ ହବ, ଲକ୍ଷ୍ମଣ ହବ। ଆପଣ ଘରେ ପୁଅ ରହୁ, ମନା ନାହିଁ ଯେ ସୀତା ହବ, ସାବିତ୍ରୀ ହବ। ଆଜି ସମାଜରେ ଏ ଭୁଲ ଆପଣ କରନ୍ତୁନି। ସମାଜକୁ ଅଧିକ ସନ୍ତାନ ମୁଁ ମନା କରୁନି, ଅଧିକ ସନ୍ତାନ ଭୁଲ, କିନ୍ତୁ ତା ଅର୍ଥ ନୁହେଁ ସନ୍ତାନ ସନ୍ତତିର ଜନକ ହବା। ଆପଣମାନେ ଥାଉ ଥାଉ କାହିଁ ନଷ୍ଟ କରୁଛନ୍ତି ସମ୍ପର୍କ? 10-20 ବର୍ଷ ପରେ ମାମୁଁ ମିଳିବ? ମାର ଭାଇଟେ ହେଲେ ତ ମାମୁଁ ହବ, ଏ ତ ମାର ଶେଷ। ଗୋଟେ ଭାଇର ଭଉଣୀଟେ ହେଲେ ତ ମାଉସୀ ହବ। କାହିଁ ମାଉସୀ? ମାମୁଁ, ମାଉସୀ, ବଡ ବାପ, ବଡ ମା, ଦାଦା, ଖୁଡି ଶବ୍ଦ ଉଠିଯିବ ଆଜ୍ଞା। ଦିନେ ଟେଣ୍ଟ ଭଡା ଆଣିଲା ଭଳିଆ ମାମୁଁ ଭଡା ଆଣିବେ। ମନା କରିଥାନ୍ତୁ, କ୍ଷମା କରୁଛି ଆପଣଙ୍କୁ, ଏଭଳି ଭାବରେ ବିଚାର ରଖନ୍ତୁ ନାହିଁ। ପିତୃମାତୃ ପୂଜନ ଦିବସରେ ମୁଁ ଅନୁରୋଧ କରୁଛି ଆପଣଙ୍କୁ, ଭଲ ପିତାମାତା ହୁଅନ୍ତୁ, ନିଜର ପିତାମାତାକୁ ସମ୍ମାନ ଦିଅନ୍ତୁ, ନିଜର ପୁତ୍ରକୁ ସଂସ୍କାରିତ କରନ୍ତୁ। ସେ ପିତାମାତାଙ୍କର ସେବା ବିନା କେବେ କିଛି କରିବ ନାହିଁ। ପ୍ରଥମେ ଉଠି ମୋ ଜଣେ ପିଲା ପଚାରିଲା, କହିଲା, ସାର୍, ମୁଁ ହଷ୍ଟେଲରେ ରହୁଛି, ମୁଁ କଣ କରିବି? ମୁଁ ତ ବଢିଆ କରୁଛୁ। ଆରେ ଘରେ ହୁଏତ ବାପା ମାଙ୍କୁ ଦେଖିଲେ କେତେବେଳେ ଭୁଲିଯିବୁ, କିନ୍ତୁ ସକାଳୁ ତ ଆଦୌ ଭୁଲିବାର ନାହିଁ। କଣ? ସକାଳୁ ଉଠିବ, ବାପା ମାଙ୍କର ଚିତ୍ରକୁ ମନେ ପକେଇବୁ, ଗୋଟେ ପ୍ରଣାମ କରିବୁ। ମୁଁ ନା କଣ ବୁଝୁଛ ତ? ଆମ ସମାଜରେ ଯେତେ ସବୁ ଦେଖା ଜିନିଷ ସବୁ ଆଖି ବୁଜିଲେ ଭଲ ଦେଖାଯାଏ, ଆଖି ଖୋଲିଲେ ବେଶୀ ଦେଖାଯାଏ। ଠାକୁରଙ୍କ ଘରକୁ ପ୍ରଣାମ କରିବାକୁ ଗଲେ, ନମସ୍ତେ କଲେ ଆଖି ବନ୍ଦ ହୁଏ ନା ଖୋଲିଯାଏ ଆୟା? ତା ଅର୍ଥ କଣ? ବନ୍ଦ କଲେ ବେଶୀ ଦେଖିବ, ଆଖି ଖୋଲିଲେ କମ ଦେଖିବ। କଣ ଆଜ୍ଞା ବୁଝେଇଲେ ଆମକୁ? ଦେବତା ମନ୍ଦିରକୁ ଯାଇ ପ୍ରଣାମ କଲେ ଆଖି ବନ୍ଦ ହୁଏ ନା ଖୋଲିଯାଏ? ତା ଅର୍ଥ ବାବାରେ ଭିତରକୁ ଯା, ମତେ ବାହାରେ ଯାହା ଦେଖୁଛୁ ଯେ ଚିତ୍ର, କିନ୍ତୁ ମୁଁ ତ ଭିତରେ ଅଛି।
ଭିତରକୁ ଯେତେ ଦିନ ପର୍ଯ୍ୟନ୍ତ ପବିତ୍ର କରିନାହୁଁ, ମତେ ଦେଖିପାରିବୁ ନାହିଁ। ଆରେ ଠିକ ସେ କଥା ମୁଁ ଆପଣଙ୍କୁ କହୁଛି। ମା ମାନେ, ବାବା ମାନଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ି, ଆପଣଙ୍କ ପିଲାମାନଙ୍କୁ ପ୍ରତିଦିନ ଘଣ୍ଟାଏ ଘଣ୍ଟାଏ ସମୟ ଦିଅନ୍ତୁ। ଟିଭି ପାଇଁ ସମୟ ଦଉଛନ୍ତି, ମୋବାଇଲ ପାଇଁ ସମୟ ଦଉଛନ୍ତି, ଟିକେ ପିଲାମାନଙ୍କ ପାଇଁ ସମୟ ଦିଅନ୍ତୁ। କଣ କରିବେ ନା, ଗୋଟେ ଛୋଟିଆ ଛୋଟିଆ ଗପ ତାକୁ କହନ୍ତୁ, ଛୋଟିଆ ଛୋଟିଆ ଚରିତ୍ର ତାକୁ କହନ୍ତୁ, ସେ ଶୁଣିବ, ବଦଳିଯିବ। ଗୋଟେ ଶେଷ କଥା କହୁଛି, ସମାପ୍ତ କରୁଛି। ଗୋଟିଏ ପରିବାର, ଅତ୍ୟନ୍ତ ସମ୍ପନ୍ନ ପରିବାର, ଆପଣମାନଙ୍କ ଭିତରେ କେହି ଥିବେ ଜାଣୁଛି। ସ୍ୱାମୀ ହେଉଛି ହାଇକୋର୍ଟର ଓକିଲ, ସ୍ତ୍ରୀ ହେଉଛି କଲେଜର ଅଧ୍ୟାପିକା। ସ୍ୱାମୀ ସ୍ତ୍ରୀ ଦି ଜଣ ସମ୍ପନ୍ନ ପରିବାର, ଦି ଜଣଙ୍କର ଅଲଗା ଗାଡି, ଘରେ ରୋଷେଇ କରିବା ଲୋକ ଅଛନ୍ତି, ମାଳି ଅଛି, ଡ୍ରାଇଭର ଅଲଗା, ସବୁ ସମ୍ପନ୍ନ। କିନ୍ତୁ ତାଙ୍କର ଗୋଟେ 7-8 ବର୍ଷର ଝିଅ ଅଛି। ଏମାନେ ସବୁଦିନେ ସମୟ ଦେଇ ପାରନ୍ତି ନାହିଁ ବୋଲି ରାତିରେ ମା ଟିକେ ସମୟ ଦିଏ, ବାପା ଅଳ୍ପ ଟିକେ ସମୟ ଦିଏ, କାହିଁକିନା ଓକିଲ, ହାଇକୋର୍ଟର ଓକିଲ, ବହୁତ ଲୋକ ଆସନ୍ତି। କିନ୍ତୁ ଏମାନେ ଧର୍ମ କରିଛନ୍ତି, ରବିବାର ଦିନ ପ୍ରାୟ ସକାଳ 6ରୁ 10 ପର୍ଯ୍ୟନ୍ତ, 11 ପର୍ଯ୍ୟନ୍ତ, 10 କଣ 11 ପର୍ଯ୍ୟନ୍ତ କୌଣସି ମହକିଲିକି ଡାକି ନାହାନ୍ତି, କୌଣସି ବନ୍ଧୁବାନ୍ଧବକୁ ଡାକନ୍ତିନି, ସମସ୍ତେ ଜାଣିନେଇଛନ୍ତି। ପ୍ରତିଦିନ ସେ ନିକଟସ୍ଥ ଆର୍ଯ୍ୟ ସମାଜକୁ ଯାଆନ୍ତି, ଏଠି ଯଜ୍ଞ ପ୍ରବଚନ ହୁଏ, ସେ ପ୍ରବଚନକୁ ସମସ୍ତେ ଯାଆନ୍ତି, ଏମାନେ ବି ଯଜ୍ଞ କରନ୍ତି, ଛୁଆ ପିଲା ବି ଯଜ୍ଞ ଶିଖେ। ଦିନେ ଆର୍ଯ୍ୟ ସମାଜର ପ୍ରବଚନ ପୂର୍ବରୁ ଗୋଟେ ଭଜନ ହୁଏ। ସେ ଭଜନରେ ଭଜନ କି ଗାଉଛନ୍ତି, "ମନୁଆ ମୁଖ ସେ କଡ଼ବା ବୋଲ ନା ବୋଲ।" ବୁଝିପାରିଲେ ତ? ଭଜନ କିଏ ଗାଉଛି, ଗୀତଟେ ଗାଉଛି, "ମନୁଆ ମୁଖ ସେ କଡ଼ବା ବୋଲ ନା ବୋଲ", ମୁଖରେ କଠିନ ବଚନ କହନା। ତ ଓଡ଼ିଆ ଗୀତଟା ବାରମ୍ବାର ବାରମ୍ବାର ଯେତେବେଳେ ଘୋଷାଟା ବାଜୁଛି, ପିଲାଟା ଶିଖି ନେଇଛି। ଆଉ ପିଲାମାନେ ଗୋଟେ କଥା ଶିଖିଲେ ଜାଣିଛନ୍ତି, ଖାଇଲା ବେଳେ, ବସିଲା ବେଳେ, ଉଠିଲା ବେଳେ, ବସିଲା ବେଳେ ଗାଆନ୍ତି, ରାସ୍ତାଘାଟ କିଛି ମାନନ୍ତିନି। ସେ ଗାଇଲା, 5 ଦିନ 7 ଦିନ ଗଲାବେଳେ ବାପା ହସୁଛି, ମା ହସୁଛି, ପିଲାଟା ସେଇ ଶିଖି ଦେଇଛି, ଗାଉଛି। 7-8 ଦିନ ପରେ କୌଣସି ଗୋଟେ କାରଣରୁ ମତାନ୍ତର ହେଇଗଲା ସ୍ୱାମୀ ସ୍ତ୍ରୀ ଭିତରେ। କୌଣସି ଗୋଟେ କାରଣରୁ ହେଇଗଲା, ହେଇଯାଏ ବେଳେ ବେଳେ ମତାନ୍ତର, ବୁଝୁଛନ୍ତି ନା? ଯୋଉ ଘରେ କିଛି ନା ମତାନ୍ତର ନଥିବ, ସେ ଘରେ ଜଣଙ୍କର ଶାସନ ଚାଲୁଥିବ। କଣ ବୁଝୁଛନ୍ତି ନା? ସ୍ତ୍ରୀ ସ୍ୱାମୀକୁ ଶାସନ କରୁଥିବ, ନହେଲେ ସ୍ୱାମୀ ସ୍ତ୍ରୀକୁ ଶାସନ କରୁଥିବ। ଯେଉଁ ଘରେ ଛୋଟିଆ ଛୋଟିଆ ମତାନ୍ତର ହୁଏ, କିନ୍ତୁ ମନାନ୍ତର ହୁଏ। ମତାନ୍ତର ଓ ମନାନ୍ତର ବୁଝୁଛନ୍ତି? ମତାନ୍ତର ହବ, କିନ୍ତୁ ମନାନ୍ତର ହବନି। ମନାନ୍ତର ମାନେ ଘରେ ଡବଲ ଏସି ଲାଗିଥିବ, ପୂର୍ବକୁ ସ୍ତ୍ରୀ, ପଶ୍ଚିମକୁ ସ୍ୱାମୀ ଶୋଇଥିବ, ଦେହରୁ ଝାଳ ଗଡୁଥିବ। ଇଏ ଆମ ଘରେ ହୁଏନି। ଆମ ଘରେ ମତାନ୍ତର ହୁଏ, ଛୋଟ ଛୋଟ କଥାରେ ମତାନ୍ତର। ମା କହିବ 400 ଟଙ୍କାର ଆସିବ, ବାପା କହିବ 400 ଟଙ୍କା ଦେଲେ ମୋ ତୋର ପଇସା ନାହିଁ, 300 ଟଙ୍କାର ଆସିବ। ଇଏ ଛୋଟିଆ ଛୋଟିଆ ବିବାଦ ହବ, କିନ୍ତୁ କାହା ପାଇଁ ହଉଛି? ଛୁଆ ପାଇଁ ନା। ଆଉ ହଉ, କଣ ଅସୁବିଧା ହେଲା? ଆଉ ଘରେ ସ୍ୱାମୀ ସ୍ତ୍ରୀ ହଉଛି, ବିବାଦ ହବନି, କିଛି ହବନି, କେମିତି ହବ? କିନ୍ତୁ ମନାନ୍ତର ହୁଏନି ଆମ ଘରେ। ମନାନ୍ତର ମାନେ ପୂର୍ବ ପଶ୍ଚିମକୁ ମୁହଁ ହବନି ଆମର। କଣ ବୁଝୁଛନ୍ତି ତ? ଇଏ ହଉଛି ଜୀବନ। କୌଣସି ଗୋଟେ କଥାରେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ବିବାଦ ହେଇଗଲା। ଆଚ୍ଛା, ଦି ଜଣ ଯାକ ପଇସା ରୋଜଗାର କରୁଛନ୍ତି, ଦି ଜଣ ଭିତରେ ଅହଙ୍କାର ବି ଅଛି। ସେ କହିଲା, ମୁଁ କାହିଁ ଆଗର କଥା କହିବି? ସେ କହିଲା, ମୁଁ କାହିଁ ଆଗର କଥା କହିବି? ଏମିତି 5-7 ଦିନ ଚାଲିଗଲା। ଇଚ୍ଛା ହେଲାନି ସ୍ୱାମୀ ସ୍ତ୍ରୀ କଥା ହବା ପାଇଁ, କିନ୍ତୁ ଅହଙ୍କାର ଅଟକଉଛି। ସେ କହୁଛି, ମୁଁ କାହିଁ ଆଗରେ କହିବି? ସେ କହେ, ମୁଁ କାହିଁ ଆଗରେ କହିବି? ଏମିତି ହଉଛି। ଦିନେ ଛୁଆଟି ବସିଥିଲା, ମା ଆସିକି ବିଛଣାରେ ଶୋଇଛନ୍ତି, ବାପା ତାଙ୍କ କଚେରୀ ହତାରେ ବସି, ତାଙ୍କର ଯୋଉ ବୈଠକଖାନାରେ ବସିଛନ୍ତି। ମାର ଗୋଡ ତଳେ ବସିଗଲା, ବସିକି କହିଲା, "ମନୁଆ ମୁଖ ସେ କଡ଼ବା ବୋଲ ନା ବୋଲ।" ମା କହିଲା, ଏଇ ମୋ କଥା କାହିଁ ଗାଉଛୁ ବସି? ମୋ ପାଖରେ କାହିଁ ବସି ଗାଉଛୁ? ଯାଉନ ତ ବାପା ପାଖରେ ଗାଇବୁ। ମୁଁ ଯେତେବେଳେ କହୁଥିଲି ତ ବାପା ଯେମିତି ମୌନ ବ୍ରତ କରିଥିଲା, ସେ ବି କହୁଥିଲା ନା ନାଇଁ? ଯାଉନ ସେଠି କହିବୁ। ଏ ଛୁଆ ଲୋକଟା କଣ ବୁଝୁଛି? ତାର ବାପା ପାଖକୁ ଗଲା, ବାପା ଚେୟାର ସାମ୍ନାରେ ବସିଗଲା, ବସିକି କହିଲା, "ମନୁଆ ମୁଖ ସେ କଡ଼ବା ବୋଲ ନା ବୋଲ।" ବାପା କହିଲା, "ଏଇ, ମୋ ପାଖରେ କାହିଁ ଗାଉଛୁ? ଯାଉନ ତ ମା ପାଖରେ ଗାଇବୁ। ମୁଁ କଣ ଏକୁଟିଆ କହୁଛି ନା ତ ମା କିଛି କହୁଥିଲା ନା ନାଇଁ?" ସିଏ ଛୁଆ ଲୋକ କଣ ବୁଝୁଛି? ବାପା ପାଖରୁ ମା ପାଖକୁ, ମା ପାଖରୁ ବାପା ପାଖରୁ ଦି ଚାରି ଥର ହେଲା ପରେ କହିଲା, ଇଏ ମତେ ଆଉ ବସେଇ ଦେବେନି। କଣ କଲା? ବାପାଙ୍କ ଅଫିସ, ମାଙ୍କ ବୈଠକ ମାନେ ଯୋଉ ଶୋଇବା ଘର ମଝିରେ ଠିଆ ହେଇ ବଡ ପାଟିରେ ଗାଇଲା, "ମନୁଆ ମୁଖ ସେ କଡ଼ବା ବୋଲ ନା ବୋଲ, ମନୁଆ ମୁଖ ସେ କଡ଼ବା ବୋଲ ନା ବୋଲ।" ଏପଟରୁ ବାପା ବାହାରି ଆସିଲେ, ସେପଟରୁ ମା ବାହାରି ଆସିଲେ, ଦି ଜଣ ଦି ଆଡକୁ ଚାହିଁ ହସିଦେଲେ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଥରେ ହସିଲା ପରେ ଆଉ ରହିବ ଆଜ୍ଞା? ବୁଝିଲେ ଆଜ୍ଞା? ଦି ଜଣ ଦିହକୁ ଆଲିଙ୍ଗନ କଲେ, ଛୁଆଟାକୁ ଟିକେ ଧର ଏ। ତାହେଲେ ତମେ ଛୁଆଟାକୁ ଧରୁନ, ମୁଁ କାହିଁ ଧରିବି? ଦି ଜଣ ଟିକେ ଖୁଟୁର ମୁଟୁର ଲାଗିଲେ, କିନ୍ତୁ ଦି ଜଣ ମିଶିଲେ ନା ନାଇଁ ଆଜ୍ଞା? ମୋ କଥା ବୁଝୁଛନ୍ତି ତ? ଏ କଥା କହିବାର ଉଦ୍ଦେଶ୍ୟ ହଉଛି, ଛୋଟ ପିଲାଟି ଗୋଟିଏ ସତ୍ସଙ୍ଗକୁ ଯାଇଥିଲା ବୋଲି, ଗୋଟିଏ ବାକ୍ୟ ଶିଖିଥିଲା ବୋଲି ଆଜି ବାପା ମାଙ୍କର ବିବାଦକୁ ମେଣ୍ଟେଇ ଦେଲା, ନିଜେ ମଧ୍ୟ ଭଲ କଥାଟି ଶିଖି ଭବିଷ୍ୟତରେ ଭଲ ମଣିଷ ହବାର ଯୋଜନା କଲା। ବନ୍ଧୁ, ଯଦି ନିଜର ଛୁଆକୁ ଆପଣ ଭଲ ପୁତ୍ର କନ୍ୟା କରିବାକୁ ଚାହୁଁଛନ୍ତି, ଆପଣ ଯଦି ଭଲ ମା ବାପା ହବାକୁ ଚାହୁଁଛନ୍ତି, ତେବେ ସବୁଦିନେ କିଛି ଚାରିଟା କାମ କରନ୍ତୁ ଭଲ ମଣିଷ ହବାର। ପ୍ରଥମ ହଉଛି ପାରିବାରିକ ସଂସ୍କାର। ପରିବାରକୁ ଗୋଟେ ସ୍ୱର୍ଗ ଧାମରେ ପରିଣତ କରନ୍ତୁ। ପ୍ରତ୍ୟେକ ଦିନ ଭଜନ କରନ୍ତୁ, ପ୍ରତ୍ୟେକ ଦିନ ସାଙ୍ଗରେ ଭୋଜନ କରନ୍ତୁ। ମନେ ରହିଲା? ଯେଉଁ ଘରେ ସାଙ୍ଗରେ ଭଜନ ଓ ସାଙ୍ଗରେ ଭୋଜନ ହୁଏ, ସେ ଘରେ କେବେ ବିଭାଜନ ହୁଏ। ବୁଝିହେଲା? ପାରିବାରିକ ସଂସ୍କାର ଭଲରେ ରଖନ୍ତୁ।
ସନ୍ଧ୍ୟାବେଳେ ପ୍ରାର୍ଥନା କରନ୍ତୁ, ସକାଳ ବେଳେ ପ୍ରାର୍ଥନା କରନ୍ତୁ, ପରସ୍ପର ପ୍ରଣାମ କରନ୍ତୁ, ଭଲ ମଣିଷ ତିଆରି ହେବ। ନମ୍ବର 2 ହେଉଛି ଶୈକ୍ଷଣିକ ସଂସ୍ଥା। ଆଜି ଯୋଉ ବିଦ୍ୟାଳୟକୁ ଆପଣ ପଠାଉଛନ୍ତି, ଏଇଭଳି ବିଦ୍ୟାଳୟରେ ଆପଣ ଜାଣିଛନ୍ତି, ଏଠି କେବଳ ଛାତ୍ର ନିର୍ମାଣ ହୁଏନି, ଏଠି ରାଷ୍ଟ୍ର ନିର୍ମାତା ମଧ୍ୟ ତିଆରି ହୁଅନ୍ତି। ସବୁଦିନେ ବନ୍ଦେ ମାତରମ ହୁଏ, ସବୁଦିନେ ରାଷ୍ଟ୍ର କଥା ଆଲୋଚନା ହୁଏ। ଏ ଛୋଟିଆ କଥା ନୁହେଁ ଆଜ୍ଞା। ଦିନେ ସମୟ ଆସିଲା, ଆମେ ରାଷ୍ଟ୍ର ନିର୍ମାଣ କଥା ଭୁଲି ଯାଇଥିଲୁ। ଏବେ ଏଇ ଯୋଉ ଭଳିଆ ଅନୁଷ୍ଠାନ ମାନେ ରାଷ୍ଟ୍ର ନିର୍ମାଣ ପାଇଁ ଆମକୁ ତିଆରି କରୁଛନ୍ତି। ଶିବାଜୀ ତିଆରି କରୁଛନ୍ତି, ଭଗତ ସିଂ ତିଆରି କରୁଛନ୍ତି, ସୁଖରାମ ତିଆରି କରୁଛନ୍ତି, ସୁଖଦେବ ତିଆରି କରୁଛନ୍ତି। ଆମେ ଏଇଭଳି ଅନୁଷ୍ଠାନରେ ପାଠ ପଢିଲେ ଆମମାନଙ୍କର ପିଲା ରାଷ୍ଟ୍ରଭକ୍ତ ହବ। ନମ୍ବର 3, ସମାଜ। ଆପଣ ମୋଟ କଥା ହଉଛି ଧାର୍ମିକ ସାମାଜିକ ସଂସ୍ଥା ଏବଂ ସମାଜ ନିର୍ମାଣ। ସାମାଜିକ କ୍ଷେତ୍ରରେ ଆପଣ ବିଚାର କରିବେ, କେଉଁଠି ମୋ ପିଲାକୁ ପଠେଇଲେ ହବ, କୋଉଠି ପିଲାକୁ ପଠେଇଲେ ହବ। ଆମ ପାଖରେ ଦିଟା ଆଦର୍ଶ। ରାତି ପାଇଥିଲେ ରାଜା ହେଇଥାନ୍ତେ। ସକାଳୁ ବାପା କହିଲା ବଣକୁ ଯା, ଯୁଦ୍ଧ କଲେ, ଭାଇ ସହିତ ଯୁଦ୍ଧ କଲେ, ବାପାକୁ ବନ୍ଦୀ କଲେ ନା ବାପା କହିଲେ ଚାଲିଲେ? ବିବାଦ ଦେଖିଛନ୍ତି କେବେ? ଆଉ ଗୋଟେ ଉଦାହରଣ ଦଉଛି। ଆଉରଙ୍ଗଜେବ କଣ କଲେ? ଭାଇ ଦାରା ସୁଜା ମୁରାଦଙ୍କୁ ମାରିଲେ, ବାପା ଶାହଜାହାନଙ୍କୁ ବନ୍ଦୀ କଲେ, ରାଜ୍ୟ ପାଇଲେ। ଆମ ପାଖରେ ଯୋଡ଼ିଏ ଉଦାହରଣ। କେଉଁ ଉଦାହରଣ ନେବା? ରାମଙ୍କ ଉଦାହରଣ ନେବା ନା ଏ ଉଦାହରଣ ନେବା? ଯୋଡ଼ିଏ ଉଦାହରଣ ଅଛି। ଆସନ୍ତୁ, ଯୋଉଟା ଯୋଉ ସାମାଜିକ ଅନୁଷ୍ଠାନ ଆମକୁ ଏଇଭଳି ଭଲ ଉଦାହରଣ ଦଉଛି, ସେଇ ସମାଜ ସହିତ ମିଶିବା। ଯୋଉମାନେ ଆମକୁ ଅତ୍ୟନ୍ତ ଭାବରେ ଦେଖାଯାଉଛନ୍ତି ସିନା ଭଲ, କିନ୍ତୁ ବହୁତ ଭୁଲ ଶିକ୍ଷା ଦଉଛନ୍ତି, ସେ ଶିକ୍ଷା ସହିତ ଆମେ କେବେ ପ୍ରଭାବିତ ହବା ନାହିଁ। ଆପଣ ଜାଣିଛନ୍ତି, ଦେଶକୁ ନଷ୍ଟ, କ୍ଷମା କରିବେ ଆଜ୍ଞା, 80,000 ହିନ୍ଦୁକୁ ଏକା ଦିନେ ହାତ କାଟିଥିବା ଲୋକଙ୍କ ନାଁରେ ଆମେ ସ୍କୁଲ ତିଆରି କରୁଛୁ। ନା କହିଲେ କଷ୍ଟ ପାଇବେ ଆପଣ। କଣ ବୁଝୁଛନ୍ତି ତ? ଆମେ ଇତିହାସ ପଢୁନୁ। ଆରେ, ତମେ ତୃତୀୟ ସ୍ତ୍ରୀ ହବ, ତା ତମ ପୁଅକୁ ହୁଏତ ରାଷ୍ଟ୍ରଭକ୍ତ କୋଉ ହତ୍ୟାକାରୀକୁ ନାଁ ଦବ, ଆମର ଦରକାର ନାହିଁ ସେଥିରେ। ତମେ ଜଣଙ୍କର ତୃତୀୟ ସ୍ତ୍ରୀ ହବ, ତା ପୁଅ ନାଁରେ ଯିଏ ଆମ ଦେଶକୁ ନଷ୍ଟ କରିଛି, ତମ ପୁଅ ନାଁ ତା ଦବ, ଆମେ କଣ କରିବୁ? କିନ୍ତୁ ଆମ ଭାରତ ସଂସ୍କୃତି ଆମକୁ ଶିଖାଏ, ରାମଙ୍କ କୃଷ୍ଣଙ୍କ ଆଦର୍ଶ ଶିଖାଏ। ବୁଝିହେଲା? ଶେଷରେ ରାଷ୍ଟ୍ରଭକ୍ତ ହୁଅନ୍ତୁ। 22 ବର୍ଷର ଭଗତ ସିଂଙ୍କୁ ମା ଦେଖା କରିଗଲେ। ଶେଷ କଥା କହୁଛି, 2 ମିନିଟ ଭିତରେ ସମାପ୍ତ କରୁଛି। ଶେଷ କଥା ବା ଟିକେ ଦୟାକରି ଶୁଣନ୍ତୁ ମୋ କଥା।